Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 5A, ଯେଉଁଥିରେ କି ଚତୁର୍ଭୁଜର କ୍ଷେତ୍ରଫଳ ବିଷୟରେ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପ୍ରଥମେ କିଛି ସୂତ୍ରକୁ ମନେ ରଖିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। ପ୍ରଥମେ ସୂତ୍ର ଦେଖ। ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଓ ସେହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ। ଚତୁର୍ଭୁଜକୁ ଦେଖ, ABCD। ତାର କର୍ଣ୍ଣ ହେଲା କିଏ? AC। ବିପରୀତ କୌଣିକ ବିନ୍ଦୁରୁ DF ଲମ୍ବ ଅଙ୍କନ କରାଯାଇଛି। ଏପଟେ ବି ବିନ୍ଦୁରୁ AC ପ୍ରତି EB ଅଙ୍କନ କରାଯାଇଛି। ଏଇ ଯେଉଁ DF ଆଉ EB, ଏଇ ଯେଉଁ ଦୁଇଟା ଲମ୍ବର ଦୈର୍ଘ୍ୟଟା ଦିଆଯାଇଛି। ତାହେଲେ ସୂତ୍ର କ'ଣ ହେବ? ଚତୁର୍ଭୁଜର କ୍ଷେତ୍ରଫଳ କେମିତି ବାହାରିବ? 1/2 ଗୁଣନ କର୍ଣ୍ଣର ଦୈର୍ଘ୍ୟ, ତାମାନେ AC, 1/2 ଗୁଣନ AC, ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି, ତାମାନେ DF plus EB। ଏଇ ସୂତ୍ରଟାକୁ ଭଲସେ ମନେ ରଖିବ। ସବୁ ସୂତ୍ର ଗୁଡ଼ାକ ଗୋଟେ ଖାତାରେ ଲେଖିଦେବ। 1/2 ଗୁଣନ AC ଗୁଣନ DF plus EB। ଏବେ ଦେଖିବା ନେକ୍ସଟ ସୂତ୍ର। ଉତ୍ତଳ ହୋଇନଥିବା ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଓ ଏଥିପ୍ରତି ବିପରୀତ କୌଣିକ ବିନ୍ଦୁରୁ ଲମ୍ବଦ୍ୱୟର ଦୈର୍ଘ୍ୟ P1 P2 ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ABCD, ଏଇଟା ଗୋଟେ ପ୍ରବୁଦ୍ଧ କୋଣୀ ଚତୁର୍ଭୁଜ। ଏଇ ଚତୁର୍ଭୁଜର ଦେଖ, ACଟା ହେଲା କର୍ଣ୍ଣ, ଆଉ ଏଠାରେ ବହିସ୍ଥ କର୍ଣ୍ଣ ହେଲା AC, ମାନେ AC ଯେଉଁ କର୍ଣ୍ଣଟା ଅଙ୍କନ କରାଯାଇଛି, ବାହାରେ ଅଙ୍କନ କରାଯାଇଛି, ଆଉ DF BE ଏ ଦୁଇଟା ହେଲା ଲମ୍ବ। ଏହିସବୁ ଡାଟା ଥିଲେ ଚତୁର୍ଭୁଜର କ୍ଷେତ୍ରଫଳ କେମିତି ବାହାରିବ? 1/2 ଗୁଣନ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ। ବହିସ୍ଥ କର୍ଣ୍ଣ ଯିଏ କେତେ? AC। ବିପରୀତ କୌଣିକ ବିନ୍ଦୁରୁ ଏଥିପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ଅନ୍ତର। ତାମାନେ ସେଠି ଲମ୍ବଦ୍ୱୟର କ'ଣ ଯୋଗ କରାଯାଉଥିଲା, ସମଷ୍ଟି କରାଯାଉଥିଲା। ଏଇ ଚତୁର୍ଭୁଜରେ କ'ଣ ହେବ? ଲମ୍ବଦ୍ୱୟର ଅନ୍ତର କରାଯିବ। ତାମାନେ DF minus BE। ଏଇଟା ହେଲା ସୂତ୍ର, ମନେ ରଖିବ। ଗୋଟେ ଚତୁର୍ଭୁଜର କ୍ଷେତ୍ରଫଳରେ ଲମ୍ବଦ୍ୱୟର ସମଷ୍ଟି ନିଆଯାଉଛି, ଆଉ ଗୋଟିଏ ଜାଗାରେ ଲମ୍ବଦ୍ୱୟର ଅନ୍ତର ନିଆଯାଉଛି। ତେଣୁ ଦୁଇଟା ଯାକ ସୂତ୍ର ଏକାଠି ଲେଖିକି ମନେ ରଖିବ। ତାପର ସୂତ୍ର, ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ତାମାନେ ଏଇ ଯେଉଁ ଚତୁର୍ଭୁଜ ଅଛି, ତାର AC ଆଉ BD ଦୁଇଟା କର୍ଣ୍ଣ ପରସ୍ପରକୁ 90 ଡିଗ୍ରୀରେ ଛେଦ କଲେ, ସବୁ କୋଣ ଗୁଡ଼ାକ 90 ଡିଗ୍ରୀ, ତାହେଲେ ସୂତ୍ର କ'ଣ ହେବ? କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳର ଅର୍ଦ୍ଧେକ। ଅର୍ଦ୍ଧେକ ମାନେ 1/2। ତାମାନେ 1/2 ଗୁଣନ ପ୍ରଥମ କର୍ଣ୍ଣ ଗୁଣନ ଦ୍ୱିତୀୟ କର୍ଣ୍ଣ। ଦୁଇଟା କର୍ଣ୍ଣକୁ ଗୁଣି ତା ସାଙ୍ଗରେ 1/2 ଗୁଣିବା। ଆଉ ଏବେ ଡି ନମ୍ବର, ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବ? ତାମାନେ ଚତୁର୍ଭୁଜର ଚାରି ବାହୁ ଦିଆହେଲା, ଗୋଟେ କର୍ଣ୍ଣ ଦିଆହେଲା, ଦୁଇଟା ତ୍ରିଭୁଜ ହେଇଗଲା। ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିଦେବା, ତାପରେ ତାକୁ ମିଶାଇ ଦେଲେ ବାହାରି ପଡ଼ିବ। ଏବେ ଏଇସବୁ ସୂତ୍ରକୁ ନେଇକି ଆମେ ଚାପ୍ଟର ସମାଧାନ କରିବା, ତାପରେ ବହୁତ ଭଲସେ ଆଉ ଟିକେ ବୁଝିଯିବା। ପ୍ରଥମେ ଦେଖ 1 ନମ୍ବର ଏ ପ୍ରଶ୍ନ। ଗୋଟିଏ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 25 ମିଟର। ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ହେଲା 13 11। ତାମାନେ ପ୍ରଥମ ସୂତ୍ରଟା ପଡ଼ିବ 1/2 ଗୁଣନ ଗୋଟିଏ କର୍ଣ୍ଣ ଯୁକ୍ତ ଏଇ ଯେଉଁ ଲମ୍ବ ଦୁଇଟା ମିଶିବ। ଯାହା ଯାହା ଡାଟା ଦିଆଯାଇଛି, ସେଗୁଡ଼ାକ ଆଗ ଲେଖିବା। କର୍ଣ୍ଣର ଦୈର୍ଘ୍ୟ ସମାନେ 25 ମିଟର। ଆମେ ଏଠି ମିଟରକୁ ସେମି କରିବା। କାହିଁକି ସେମି କରିବା? ପ୍ରଶ୍ନକୁ ଦେଖ, ଲମ୍ବଦ୍ୱୟର ଦୈର୍ଘ୍ୟ ସେମିରେ ଦିଆଯାଇଛି। ତେଣୁ 25 ମିଟର ଯିଏ, ସେ ହେଲା 2500 ସେମି। ସେମିତି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। କର୍ଣ୍ଣରୁ ଦୁଇଟା ଯାକ ଯେଉଁ କୌଣିକ ବିନ୍ଦୁ ରହିଲା, ତାଠାରୁ ଯେଉଁ ଲମ୍ବ ଗୁଡ଼ାକ ଅଙ୍କନ କରାଯାଇଛି, ତାର ଦୈର୍ଘ୍ୟ ହେଲା ଗୋଟେ 13 ସେମି ଆଉ ଗୋଟେ ହେଲା 11 ସେମି। ଲମ୍ବର ଦୈର୍ଘ୍ୟ ସମାନ 13 ସେମି ଆଉ 11 ସେମି। ଏବେ ଆମେ ଚତୁର୍ଭୁଜର କ୍ଷେତ୍ରଫଳର ସୂତ୍ର ଲେଖିବା। ଚତୁର୍ଭୁଜର କ୍ଷେତ୍ରଫଳ ସମାନ 1/2 ଗୁଣନ କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ସମଷ୍ଟି। ସୂତ୍ରଟା ଲେଖିବା। ସୂତ୍ର ମୁଁ ଏଠି ଲେଖିଦେଇଛି। 1/2, କର୍ଣ୍ଣର ଦୈର୍ଘ୍ୟ ଆମର କେତେ? 2500 ସେମି, ଗୁଣନ କର୍ଣ୍ଣ ପ୍ରତି ଯେଉଁ ଅଙ୍କିତ ଲମ୍ବ ଦୁଇଟା, ତାର ସମଷ୍ଟି କେତେ? ଗୋଟେ ହେଲା 13, ଗୋଟେ ହେଲା 11। ତାମାନେ 13 ଯୁକ୍ତ 11। 13 11 ମିଶିଲେ କେତେ ହେବ? 24। ତେଣୁ ଲେଖିବା 1/2 ଗୁଣନ 2500 ଗୁଣନ 24। 2500 ଗୁଣନ 24। ଏବେ 2 କି 24ରେ ହରିଲେ କେତେ ହେବ? 12। ତେଣୁ 2500କୁ 12ରେ ଗୁଣିଦେବା। 2500କୁ 12ରେ ଗୁଣିଲେ 12 ପଞ୍ଚା 60, ଶୂନ ରଖିନେଲା 6, 12 ଦୁଣେ 24, 6 30, ତାମାନେ 300ରେ ଆଉ 2ଟା ଶୂନ, ଏତିକି ବର୍ଗ ସେମି। ଏଇଟା ହେଲା କ୍ଷେତ୍ରଫଳ। ତାପରେ ଅତଏବ ଲେଖିଦେବା, ଅତଏବ ଚତୁର୍ଭୁଜର କ୍ଷେତ୍ରଫଳ ଏତିକି ବର୍ଗ ସେମି ହେବ। ବି ନମ୍ବର ପ୍ରଶ୍ନ, ଗୋଟିଏ ଚତୁର୍ଭୁଜର କ୍ଷେତ୍ରଫଳ ଏତିକି, କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି 28। ଯାହା ଡାଟା ଦେଇଛି ସେଗୁଡ଼ାକ ଆଗ ଲେଖିବା। ଚତୁର୍ଭୁଜର କ୍ଷେତ୍ରଫଳ ହେଲା 560 ବର୍ଗ ସେମି। କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ସମଷ୍ଟି, ଦୁଇଟା ଯାକ ଲମ୍ବ ମିଶିକିରି ହେଲା 28, ସେଇଟା ଆଗ ଲେଖିବା। ଏବେ କର୍ଣ୍ଣର ଦୈର୍ଘ୍ୟ ବାହାର କରିବାକୁ ଦିଆଯାଇଛି। କର୍ଣ୍ଣର ଦୈର୍ଘ୍ୟର ସୂତ୍ର ହେଲା 2 ଗୁଣନ କ୍ଷେତ୍ରଫଳ ବିଭକ୍ତକ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ସମଷ୍ଟି। ଏଇ ସୂତ୍ରଟା କେମିତି ହେଲା, ସେ ସୂତ୍ରଟା ଆମେ ଟିକେ ବୁଝିବା। ଦେଖ, 1 ନମ୍ବର ପ୍ରଶ୍ନର ଉତ୍ତର ଦେଖ। ଚତୁର୍ଭୁଜର କ୍ଷେତ୍ରଫଳର ସୂତ୍ର ହେଲା 1/2 ଗୁଣନ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଲମ୍ବଦ୍ୱୟର ସମଷ୍ଟି। ଆମକୁ ଯଦି କର୍ଣ୍ଣର ଦୈର୍ଘ୍ୟ ବାହାର କରିବାକୁ ଦିଆଯାଇଥିବ, କ୍ଷେତ୍ରଫଳ ଦିଆଯାଇଥିବ, ତେଣୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ସମଷ୍ଟିର କ୍ଷେତ୍ରଫଳରେ ହରିଦେବା। ଆଉ 1/2 ଡାହାଣ ପଟେ ଗୁଣା ଯାଇଛି, 2 ଏପଟକୁ ଗଲେ ହରଣ ହେଇଯିବ। ତାହେଲେ କର୍ଣ୍ଣର ଦୈର୍ଘ୍ୟର ସୂତ୍ର କେତେ ହେବ? 2 ଗୁଣନ କ୍ଷେତ୍ରଫଳ ବିଭକ୍ତକ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ସମଷ୍ଟି। ସେଇ ସୂତ୍ରଟା ମୁଁ ଏଇଠି ଲେଖିବି। ତାମାନେ 2 ଗୁଣନ କ୍ଷେତ୍ରଫଳ ବିଭକ୍ତକ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ସମଷ୍ଟିଟା ହେଲା ସୂତ୍ର। ଏବେ ସବୁ ସୂତ୍ର ଜାଗାରେ ମୂଲ୍ୟ ପକାଇବା। 2 ଗୁଣନ କ୍ଷେତ୍ରଫଳ କେତେ ଲେଖାଯାଇଛି? 560 ବିଭକ୍ତକ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଯେଉଁ ଲମ୍ବଟା ଅଙ୍କନ ହୋଇଛି ତାର ସମଷ୍ଟି, ସେ ସମଷ୍ଟି ହେଲା କେତେ? 28। 28 ଦୁଣେ 56, 20 ହେଲା, 20 ଦୁଣେ 40, ତାମାନେ 40 ସେମି ହେଲା ଆମର କର୍ଣ୍ଣର ଦୈର୍ଘ୍ୟ। ଏବେ ଅତଏବ ଲେଖିଦେବା, ଅତଏବ କର୍ଣ୍ଣର ଦୈର୍ଘ୍ୟ 40 ସେମି ହେବ। ସି ନମ୍ବର ପ୍ରଶ୍ନ, ଗୋଟିଏ ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ 36 ମିଟର, କ୍ଷେତ୍ରଫଳ 270 ବର୍ଗମିଟର ହେଲେ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ସମଷ୍ଟି କେତେ ହେବ? ତାମାନେ ସେଇ ଗୋଟିଏ ସୂତ୍ର, 1/2 ଗୁଣନ କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ସମଷ୍ଟି ହେଲା କ୍ଷେତ୍ରଫଳର ସୂତ୍ର। ଯାହା ଡାଟା ଦେଇଛି ପକାଇଦେବା, ତାପରେ ବାହାରି ପଡ଼ିବ। ଡି ନମ୍ବର ହେଲା, ବହିସ୍ଥ କର୍ଣ୍ଣ ବିଶିଷ୍ଟ ଗୋଟିଏ ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ହେଲା 36, କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ହେଲା 24 ଆଉ 16। ଏଇ ଚତୁର୍ଭୁଜର କ୍ଷେତ୍ରଫଳର ସୂତ୍ର କ'ଣ ହେବ? 1/2 ଗୁଣନ କର୍ଣ୍ଣର ଦୈର୍ଘ୍ୟ ଆଉ ଯେଉଁ ଦୁଇଟା ଲମ୍ବର ସମଷ୍ଟି ଲେଖାଯାଉଥିଲା ସେ ଲମ୍ବର ଅନ୍ତର ଲେଖାଯିବ, ଏତିକି ହେଲା ଫରକ। ତେଣୁ ସି ନମ୍ବର ପ୍ରଥମେ କରିବା, ଯାହା ଯାହା ଡାଟା ଦେଇଛି ଆଗ ଲେଖିଦେବା। ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ 36 ମିଟର, କ୍ଷେତ୍ରଫଳ ହେଲା 270 ବର୍ଗ ମିଟର। ଏବେ ଆମର ପ୍ରଶ୍ନରେ କୁହାଯାଇଛି ବାହାର କରିବାକୁ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ସେଇଟା ତ ଆମେ ଜାଣିନେ, ତେଣୁ ସେଥିପାଇଁକି ଆମେ ଏକ୍ସ ନେବା। ତେଣୁ ଲେଖିବା, ମନେକର କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି ହେଲା ଏକ୍ସ ମିଟର। ତାପରେ ସୂତ୍ରରେ ସେଇ ଜାଗାରେ ଆମେ ଏକ୍ସ ପକାଇବା। ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି ସମାନ ଏକ୍ସ ମିଟର। ଏବେ ଲେଖିବା ଚତୁର୍ଭୁଜର କ୍ଷେତ୍ରଫଳ। ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? 1/2 ଗୁଣନ କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ସମଷ୍ଟି। ସୂତ୍ରଟା ଲେଖିଦେଇଛି। ଆମର ପ୍ରଶ୍ନରେ କ୍ଷେତ୍ରଫଳ କେତେ ଦେଇଛି? 270। ତେଣୁ ଚତୁର୍ଭୁଜର କ୍ଷେତ୍ରଫଳ ଜାଗାରେ ଲେଖା ହେଲା 270। 1/2 କର୍ଣ୍ଣର ଦୈର୍ଘ୍ୟ ହେଲା 36, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ସମଷ୍ଟିକି ଆମେ ଏକ୍ସ ନେଇଛେ, ଏକ୍ସ ପକାଇଲେ। ଏବେ ୟାକୁ କଟାକଟି କରିବା। 2 କି 36ରେ କାଟିଲେ 18 ଦୁଣେ 36, ତାମାନେ 18 ଏକ୍ସ ହେଲା 270। ଏକ୍ସ କେତେ ହେବ? 270 ବିଭକ୍ତକ 18। 270 କି 18ରେ ହରିଲେ 18 କେ 18, 27ରୁ 18 ଗଲେ 9, 9ରେ 0 90, 18 ପଞ୍ଚା 90, 18 ପଞ୍ଚା 90 ହେଲେ 15 ହେବ, 15 ମିଟର। ତାପରେ ଲେଖିବା, ଅତଏବ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି 15 ମିଟର ହେବ।
ଡି ନମ୍ବର ପ୍ରଶ୍ନ ସେମିତି, ଯାହା ଡାଟା ଦେଇଛି ଆଗ ଲେଖିଦେବା। ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ, ତା ମାନେ ଏଇଟା ଗୋଟେ ପ୍ରବୁଦ୍ଧକୋଣୀ ଚତୁର୍ଭୁଜ। ଲେଖିବା, ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ସମାନ 36 ସେମି, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ମାନେ 24 ସେମି ଆଉ 16 ସେମି, ଯେମିତିକି ପ୍ରଶ୍ନରେ ଦିଆଯାଇଛି, ସେଗୁଡ଼ାକ ଲେଖିଦେବା। ଏବେ ଲେଖିବା ଚତୁର୍ଭୁଜର କ୍ଷେତ୍ରଫଳ। ଚତୁର୍ଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? 1/2 ଗୁଣନ ବହିସ୍ଥ କର୍ଣ୍ଣ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ଅନ୍ତର। ମନେ ରଖିବ, ଯେଉଁଠି ବହିସ୍ଥ କର୍ଣ୍ଣ ଦିଆଯାଇଥିବ ସେଇ ସୂତ୍ରରେ କ'ଣ କରାହୁଏ? ଲମ୍ବଦ୍ୱୟର ଅନ୍ତର ବାହାର କରାହୁଏ। ଆଉ ଖାଲି କର୍ଣ୍ଣ ଦେଇଥିଲେ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ସମଷ୍ଟି ନିଆହୁଏ। ଏମିତି ସୂତ୍ରକୁ ମନେ ରଖିବ। ଲେଖିବା କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ଅନ୍ତର। ଲମ୍ବଦ୍ୱୟ ଆମର କେତେ? 24 ଆଉ 16, ତାମାନେ 24 ମାଇନସ୍ 16 ଲେଖାଯିବ। ଲେଖିବା 1/2 ଗୁଣନ 36 ଗୁଣନ 24 ମାଇନସ୍ 16। 1/2 ଗୁଣନ 36 ଗୁଣନ 24 ମାଇନସ୍ 16। ତାପରେ 2 କି 36ରେ ହରିଲେ କେତେ ହେବ? 18। 24ରୁ 16 ଗଲେ କେତେ ହେବ? 8। ତେଣୁ 18 ଗୁଣନ 8। 18କୁ 8ରେ ଗୁଣିଲେ 18 ଅଷ୍ଟା 144 ବର୍ଗ ସେମି। ତାପରେ ଅତଏବ ଲେଖିବା, ଅତଏବ ଚତୁର୍ଭୁଜର କ୍ଷେତ୍ରଫଳ 144 ବର୍ଗ ସେମି ହେବ। ଇ ନମ୍ବର ହେଲା, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 24 ମିଟର ଆଉ 15 ମିଟର ହେଲେ ଚତୁର୍ଭୁଜର କ୍ଷେତ୍ରଫଳ କେତେ? ଆର ସୂତ୍ରଟା ବହୁତ ସହଜ, 1/2 କର୍ଣ୍ଣଦ୍ୱୟର ଗୁଣଫଳ। ଏଫ୍ ନମ୍ବର ହେଲା, ବହିସ୍ଥ କର୍ଣ୍ଣର ବିଶିଷ୍ଟ ଚତୁର୍ଭୁଜର କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଅନ୍ତର ଦେଇଛି 10 ସେମି ଆଉ କ୍ଷେତ୍ରଫଳ ଏତିକି। ସବୁଗୁଡ଼ା ସଜେଇ ଲେଖିବ, ସୂତ୍ର ପକାଇଲେ ହେଇଯିବ। ଜି ନମ୍ବର ସେମିତି, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଗୋଟିଏ କର୍ଣ୍ଣ ଏତିକି, ଆଉ ଗୋଟିଏ କର୍ଣ୍ଣ କେତେ? ଆର ସୂତ୍ର କ'ଣ? 1/2 ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ, ଗୁଣିଦେଲେ କ୍ଷେତ୍ରଫଳ ବାହାରେ। ଯାହା ଯାହା ଦେଇଛି ସେଗୁଡ଼ାକ ପକାଇଦେବା, ଏକ୍ସ ପକାଇକି ଅନ୍ୟ ଗୁଡ଼ାକ ବାହାର କରିବା। ପ୍ରଥମେ ଯାହା ଡାଟା ଦେଇଛି ସେଗୁଡ଼ାକ ଆମେ ସଜେଇକି ଲେଖିବା। ତାକୁ ଲେଖି ସାରିଲା ପରେ ଆମେ ଏଠି ଦେଖିବା କେଉଁ ସୂତ୍ର ପକାଇବା। ତେଣୁ ଗଣିତରେ ଆଗ ସବୁ ଡାଟା ଗୁଡ଼ାକ ପ୍ରଶ୍ନରୁ ସଜେଇକି ଲେଖିବ, ଏଇଆ ଏଇଆ ଦେଇଛି, ତାପରେ ଆମେ ଏଠି କେଉଁ ସୂତ୍ରଟା ପକାଇବା। ଇ ନମ୍ବରରେ ଲେଖିବା, ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ଲେଖିଦେଲେ। ତାପରେ ଯେଉଁ ଦୁଇଟା କର୍ଣ୍ଣର ଦୈର୍ଘ୍ୟ ଦେଇଛି ପ୍ରଶ୍ନରେ, 24 ମିଟର ଆଉ 15 ମିଟର, ତାକୁ ଲେଖିଦେବା। ଆର ଗୋଟିଏ ଛୋଟିଆ ସୂତ୍ର, 24 ମିଟର ଓ 15 ମିଟର। ଲେଖିବା, ଚତୁର୍ଭୁଜର କ୍ଷେତ୍ରଫଳ ସମାନ 1/2 ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ। ଚତୁର୍ଭୁଜର କ୍ଷେତ୍ରଫଳ ସମାନ 1/2 ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ। କର୍ଣ୍ଣଦ୍ୱୟ କେତେ ହେଲା? 24 ଆଉ 15। ତେଣୁ ଲେଖିବା 1/2 ଗୁଣନ 24 ଗୁଣନ 15। 24 କି 2ରେ କାଟିଦେବା, 15 ତ କଟିବନି। 24 କି 2ରେ କାଟିଲେ 12 ହେବ। ତାପରେ 15କୁ 12ରେ ଗୁଣିଦେବା। 15କୁ 12ରେ ଗୁଣିଲେ 15 ଦୁଣେ 30, ଶୂନ ରଖି ନେଲା 3, 15 କେ 15 3 18, 180 ବର୍ଗ ସେମି ଆମର ହେଲା ଉତ୍ତର। ଏବେ ଲେଖିବା, ଅତଏବ ଚତୁର୍ଭୁଜର କ୍ଷେତ୍ରଫଳ 180 ବର୍ଗ ସେମି ହେବ। ତାପରେ ଏଫ୍ ନମ୍ବର ସେମିତି ସବୁ ଡାଟା ଗୁଡ଼ାକ ଆଗ ଲେଖିବା। ଏଫ୍ ନମ୍ବର ଲେଖିବା, ଚତୁର୍ଭୁଜର ବହିସ୍ଥ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଅନ୍ତର ହେଲା 10 ସେମି। ତାପରେ ଲେଖିବା, ଚତୁର୍ଭୁଜର କ୍ଷେତ୍ରଫଳ ହେଲା କେତେ? 180 ବର୍ଗ ସେମି। ଯାହା ଡାଟା ଦେଇଛି ଆଗ ଲେଖିବା। ବହିସ୍ଥ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଅନ୍ତର 10 ସେମି। ଖାଲି ଲମ୍ବଦ୍ୱୟର ଅନ୍ତର 10 ସେମି ଲେଖିଲେ ବି ହେବ। ପ୍ରଶ୍ନରେ ଦିଆଯାଇଛି ଚତୁର୍ଭୁଜର କ୍ଷେତ୍ରଫଳ ହେଲା 180 ବର୍ଗ ସେମି। ଲେଖିବା, ଚତୁର୍ଭୁଜର କ୍ଷେତ୍ରଫଳ ହେଲା 180 ବର୍ଗ ସେମି। ଆଉ ଆମକୁ ପ୍ରଶ୍ନରେ କ'ଣ ବାହାର କରିବାକୁ ଦିଆଯାଇଛି? ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ। ତେଣୁ ତା ପାଇଁକି ଆମେ ଏକ୍ସ ନେବା। ଲେଖିବା, ମନେକର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ସମାନ ଏକ୍ସ ସେମି। ତାପରେ ସୂତ୍ର ପକାଇଦେବା। ଯେଉଁ ଜାଗାରେ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଲେଖିବା କଥା ସେଟା ତ ଆମର ବାହାରିବ, ସେ ଜାଗାରେ ଏକ୍ସ ପକାଇକି ହିସାବ କରିବା, ସମାନ ଏକ୍ସ ସେମି। ଏବେ ଲେଖିବା, ଚତୁର୍ଭୁଜର କ୍ଷେତ୍ରଫଳ ସମାନ 1/2 ଗୁଣନ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଅନ୍ତର।
ଚତୁର୍ଭୁଜର କ୍ଷେତ୍ରଫଳ ସମାନ 1/2 ଗୁଣନ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ଅନ୍ତର। ସୂତ୍ର ଲେଖିଦେଲେ। ଏବେ ସୂତ୍ର ଲେଖା ସରିଗଲା। 1/2, ବହିସ୍ଥ କର୍ଣ୍ଣ ହେଲା ଏକ୍ସ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଅନ୍ତର ହେଲା 10, ଆଉ କ୍ଷେତ୍ରଫଳ ବହିରେ କେତେ ଦେଇଛି? 180 ଲେଖିଦେଲେ। ଏବେ କାଟିବା। 2 କି 10ରେ କାଟିଲେ 5, 5 ଏକ୍ସ, ତାମାନେ 5 ଏକ୍ସ ହେଲା 180। ଏକ୍ସ କେତେ ହେବ? 180 ବିଭକ୍ତକ 5। 180କୁ 5 ହରିଲେ 36 ହେବ, 36 ସେମି। ଏବେ ଅତଏବ ଲେଖିବା। ଅତଏବ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ 36 ସେମି ହେବ। ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଜି ନମ୍ବର ପ୍ରଶ୍ନରେ ଲେଖାଯାଇଛି, ଆଗ ଲେଖିଦେଲେ। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ପ୍ରଶ୍ନରେ ଦତ୍ତ ଅଛି ଓ କ୍ଷେତ୍ରଫଳ ଦତ୍ତ ଅଛି। ଅନ୍ୟ କର୍ଣ୍ଣଟି ଆମେ ବାହାର କରିବା। ତେଣୁ ଲେଖିବା ପ୍ରଥମେ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ହେଲା 32 ମିଟର, କ୍ଷେତ୍ରଫଳ ହେଲା 640 ବର୍ଗ ମିଟର। ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଆମେ ବାହାର କରିବା, ତା ପାଇଁକି ଆମେ ଏକ୍ସ ନେଇଯିବା। ମନେକର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ସମାନ ଏକ୍ସ। ଏବେ ଲେଖିବା ଚତୁର୍ଭୁଜର କ୍ଷେତ୍ରଫଳ ସମାନ 1/2, ଚତୁର୍ଭୁଜର କ୍ଷେତ୍ରଫଳ ସମାନ 1/2 ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ। କର୍ଣ୍ଣଦ୍ୱୟର ଗୁଣଫଳ ହେଲେ ଗୋଟେ କର୍ଣ୍ଣ ହେଲା ଏକ୍ସ, ଆଉ ଗୋଟେ ହେଲା 32। ଆଉ ପ୍ରଶ୍ନରେ ଚତୁର୍ଭୁଜର କ୍ଷେତ୍ରଫଳ କେତେ ଦେଇଛି? 640। 1/2 ଏକ୍ସ ଆଉ 32। ଏପଟେ ଲେଖିବା 640। ଏବେ ଏଟାକୁ ସମାଧାନ କଲେ ଏକ୍ସର ମୂଲ୍ୟ ବାହାରି ପଡ଼ିବ, ସେଇଟା ହେଲା ଅନ୍ୟ କର୍ଣ୍ଣର ଦୈର୍ଘ୍ୟ। ଏଇଟା ହେଲା 16, 16 ଏକ୍ସ, 16 ଏକ୍ସ ସମାନ 640। ଏକ୍ସ କେତେ ହେବ? 640 ବିଭକ୍ତକ 16, 16 ଚଉ 64, ତାମାନେ 40। 40 ମିଟର ହେଲା ଅନ୍ୟ କର୍ଣ୍ଣର ଦୈର୍ଘ୍ୟ। ଲେଖିବା ଅତଏବ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ 40 ମିଟର ହେବ। 2 ନମ୍ବର, ଗୋଟିଏ ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ 48 ମିଟର, ଏହାର କ୍ଷେତ୍ରଫଳ 1296 ବର୍ଗ ମିଟର। ଏହି କର୍ଣ୍ଣ ଉପରେ ବିପରୀତ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ହେଲା 4:5। 4:5 ମାନେ ଆମେ ଲମ୍ବ ଜାଗାରେ ଗୋଟେ 4x ନେବା ଆଉ ଗୋଟେ 5x ନେବା। ତାପରେ ଆମକୁ ତ କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି, କ୍ଷେତ୍ରଫଳ ଦିଆଯାଇଛି, ସବୁଗୁଡ଼ାକ ସୂତ୍ରରେ ପକାଇଦେଲେ ଆମର ଲମ୍ବ ଦ୍ୱୟର ଦୈର୍ଘ୍ୟ ବାହାରି ପଡ଼ିବ, ଏକ୍ସ ବାହାରି ପଡ଼ିବ। ତାପରେ ସେ ଏକ୍ସକୁ 4x ଆଉ 5x put କଲେ ଆମର ଲମ୍ବ ଦ୍ୱୟର ଦୈର୍ଘ୍ୟ ମିଳିଯିବ। ପ୍ରଥମେ ଲେଖିବା, ମନେକର କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ହେଲା 4x metre, 5x metre. ଯେଉଁ 4:5 ଦେଇଛି ଅନୁପାତ, ସେଥିପାଇଁକି ଆମେ 4x ଆଉ 5x ଲେଖିବା। ଏବେ ଲେଖିବା କର୍ଣ୍ଣର ଦୈର୍ଘ୍ୟ ସମାନେ 48 ମିଟର ଆଉ କ୍ଷେତ୍ରଫଳ ହେଲା 1296 ବର୍ଗ ମିଟର, ଯାହା ପ୍ରଶ୍ନରେ ଦେଇଛି। ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? 1/2 ଗୁଣନ କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ସମଷ୍ଟି। ସେ ସୂତ୍ରଟା ଦେଖ ମୁଁ ଲେଖିଦେଲି। ଚତୁର୍ଭୁଜର କ୍ଷେତ୍ରଫଳ ଆମର କେତେ? 1296 ପ୍ରଶ୍ନରେ ଦିଆଯାଇଛି। ତେଣୁ ଲେଖିବା 1296 ଇକ୍ୱାଲ୍ ଟୁ 1/2, କର୍ଣ୍ଣର ଦୈର୍ଘ୍ୟ ହେଲା କେତେ? 48। କର୍ଣ୍ଣ ପ୍ରତି ଯେଉଁ ଅଙ୍କିତ ଲମ୍ବ ଦୁଇଟା 4:5 ଥିଲା, 4x ଆଉ 5x ନେଇ ତାର ସମଷ୍ଟି, ତାମାନେ 4x plus 5x। ଏବେ 2 କି 48 ଧରିଲେ କେତେ ହେବ? 24। ତାମାନେ ଲେଖିବା 1296 ଇକ୍ୱାଲ୍ ଟୁ 24 ଆଉ 5 4 ମିଶିଲେ 9x। ତାହେଲେ 9x କେତେ ହେବ? 24 ଗୁଣନ କରାଯାଇଛି, ତାମାନେ 1296ରେ 24 ହରଣ କରାହେବ। 1296ରେ 24 ହରିଲେ 12ରେ କାଟିଲେ 12 ଦୁଣେ 24, 12 କେ 12, 12 ଅଷ୍ଟା 96, ମଝିରେ ଶୂନ ଦିଆହେବ 108। 2 କି 108ରେ କାଟିଲେ 54, ତାମାନେ 9x ହେଲା 54। ଏକ୍ସ କେତେ ହେବ? 54 ବିଭକ୍ତକ 9 ସମାନେ 6 ମିଟର। 6 ମିଟର ବାହାରିଲା ଆମର ଏକ୍ସ। ତାପରେ ଆମେ 4x ଆଉ 5x ବାହାର କରିବା। ଏବେ ଲେଖିବା କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ 4x ହେଲା 4 ଇଣ୍ଟୁ 6 ସମାନେ 24 ମିଟର। ସେମିତି 5x କେତେ ହେବ? 5ରେ 6 ଗୁଣି ଦେବା, ଏକ୍ସ ତ ଆମର 6 ବାହାରିଛି ନା, 5 ଗୁଣନ 6 ସମାନେ 30 ମିଟର। 4x ହେଲା 424 ମିଟର। ଅନ୍ୟ ଲମ୍ବଟା ଯିଏକି 5x, 5 ଗୁଣନ 6 ସମାନେ 30 ମିଟର। ତାପରେ ଅତଏବ ଲେଖିଦେବା। ଆଉ ଅତଏବ ଲମ୍ବଦ୍ୱୟର ଦୈର୍ଘ୍ୟ 24 ମିଟର ଆଉ 30 ମିଟର ହେବ।
3 ନମ୍ବର ପ୍ରଶ୍ନ, ଗୋଟିଏ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 28 ମିଟର ଆଉ କ୍ଷେତ୍ରଫଳ ଏତିକି। କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ମଧ୍ୟରୁ ଗୋଟିଏ ଅନ୍ୟଠାରୁ 6 ମିଟର। ଗୋଟିଏ କର୍ଣ୍ଣ ଦେଇଛି, ଯେଉଁ ଦୁଇଟା ଲମ୍ବ ଭିତରୁ ଗୋଟାକୁ ଯଦି ଏକ୍ସ ନେବା, ଅନ୍ୟଟି 6 ମିଟର ଅଧିକା, ତାହେଲେ ଅନ୍ୟଟି କେତେ ହେବ? ଏକ୍ସ ପ୍ଲସ୍ 6। ତାମାନେ ଦୁଇଟା ଲମ୍ବ, ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 6। ଆଉ ସବୁ ଡାଟା ଗୁଡ଼ାକ ଆମେ ଲେଖିଦେବା, ତାପରେ ସୂତ୍ର ପକାଇବା। ପ୍ରଥମେ ଲେଖିବା, ମନେକର ଗୋଟିଏ ଲମ୍ବର ଦୈର୍ଘ୍ୟ ଏକ୍ସ ମିଟର, କାରଣ ଆମର ଲମ୍ବର ଦୈର୍ଘ୍ୟ ଆଦୌ ଦେଇନି, କିନ୍ତୁ ପ୍ରଶ୍ନରେ କହିଛି ଗୋଟିଏ ଅନ୍ୟଠାରୁ 6 ମିଟର ଅଧିକା, ତେଣୁ ସେ ଅନୁସାରେ ଆମେ ଲେଖିବା। ମନେକର ଗୋଟିଏ ଲମ୍ବର ଦୈର୍ଘ୍ୟ ହେଲା ଏକ୍ସ ମିଟର, ପ୍ରଶ୍ନ ଅନୁସାରେ ଅନ୍ୟ ଲମ୍ବର ଦୈର୍ଘ୍ୟ ତାଠାରୁ 6 ମିଟର ଅଧିକା, ତାମାନେ ଅନ୍ୟ ଲମ୍ବଟି କେତେ ହେବ? X plus 6। ଲେଖିବା, ଅନ୍ୟ ଲମ୍ବର ଦୈର୍ଘ୍ୟ ସମାନ ଏକ୍ସ ପ୍ଲସ୍ 6 ମିଟର। ଏବେ ଲେଖିବା ଚତୁର୍ଭୁଜର କ୍ଷେତ୍ରଫଳର ସୂତ୍ର। ଚତୁର୍ଭୁଜର କ୍ଷେତ୍ରଫଳ ସମାନ 1/2 ଗୁଣନ କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ସମଷ୍ଟି। ସୂତ୍ରଟା ମୁଁ ଲେଖିଦେଇଛି ପିଲାମାନେ। ଏବେ ଚତୁର୍ଭୁଜର କ୍ଷେତ୍ରଫଳ କେତେ? 336 ପ୍ରଶ୍ନରେ ଦିଆଯାଇଛି। ତାମାନେ 336 ସମାନ 1/2 ଗୁଣନ କର୍ଣ୍ଣର ଦୈର୍ଘ୍ୟ ହେଲା କେତେ? 28। କର୍ଣ୍ଣ ପ୍ରତି ଯେଉଁ ଦୁଇଟା ଅଙ୍କିତ ଲମ୍ବ, ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 6, ତାମାନେ 2x plus 6 ଆମର ଏଇଠି ହେବ। ଆଉ ଏବେ ଲେଖିବା, 1/2ରେ 2 ହରାଯାଇଛି, ବାମ ପଟକୁ ଗଲେ ଗୁଣନ ହେଇଯିବ, ବଜ୍ର ଗୁଣନ। 336 ଗୁଣନ 2 ସମାନ ଏପଟେ କେତେ ହେବ? 28, ଦୁଇଟା ଏକ୍ସ ମିଶିଲେ 2x, ତାମାନେ 2x plus 6। ପ୍ରଥମେ 2କୁ ଗୁଣିଲେ, ଏବେ 28 ଏପଟେ ଗୁଣନ କରାଯାଇଛି, ବାମ ପଟକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତାମାନେ 336 ଗୁଣନ 2 ବିଭକ୍ତକ 28 ସମାନ 2x plus 6। ଏବେ ୟାକୁ କାଟିବା। 2 କି 28ରେ କାଟିଲେ 14 ଦୁଣେ 28। ଏବେ 14ଟାକୁ 336ରେ କାଟିବା। 14 ଦୁଣେ 28, 33ରୁ 28 ଗଲେ କେତେ ରହିଲା? 5। 5ରେ 6 56, 14 ଚଉ 56, ତାମାନେ 24 ହେଲା। 2x plus 6 ହେଲା କେତେ? 24। ଲେଖିବା 2x plus 6 equal to 24। 2x କେତେ ହେବ? 6ଟା ଏପଟେ ମିଶାଣ କରାଯାଇଛି, 6ଟା ସେପଟକୁ ଗଲେ ମାଇନସ୍ କରାହେବ। 24ରୁ 6 ଗଲେ 18, 2x ହେଲା 18। ତାହେଲେ ଏକ୍ସ କେତେ ହେବ? 18 ବିଭକ୍ତକ 2 ସମାନେ 9 ମିଟର। ତେଣୁ ଏକ୍ସ ଆମର ବାହାରିଲା 9 ମିଟର। ଅନ୍ୟ ଲମ୍ବର ଦୈର୍ଘ୍ୟ କେତେ? ଏକ୍ସ ପ୍ଲସ୍ 6। ସେଇଟା କେତେ ହେବ? 9 ଯୁକ୍ତ 6, 9 6 ମିଶିଲେ 15 ମିଟର। ଗୋଟିଏ ଲମ୍ବର ଦୈର୍ଘ୍ୟ ହେଲା 9 ମିଟର, ଅନ୍ୟ ଲମ୍ବର ଦୈର୍ଘ୍ୟ ହେଲା ଏକ୍ସ ପ୍ଲସ୍ 6, ତାମାନେ 9 ପ୍ଲସ୍ 6, 9 6 ମିଶିଲେ କେତେ ହେଲା? 15 ମିଟର। ଏବେ ଲେଖିଦେବା, ଅତଏବ ଲମ୍ବଦ୍ୱୟର ଦୈର୍ଘ୍ୟ 9 ମିଟର ଆଉ 15 ମିଟର ହେବ। 4 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 70 ମିଟର। ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି କର୍ଣ୍ଣର 3/5। ତାମାନେ ଯେତିକି ଲମ୍ବ ନେବା ସେ କର୍ଣ୍ଣର ଦୈର୍ଘ୍ୟର 3/5 ହେବ। ତାମାନେ କର୍ଣ୍ଣର ଦୈର୍ଘ୍ୟରେ 3/5ରେ ଗୁଣିଲେ ସେଇଟା ଲମ୍ବର ଦୈର୍ଘ୍ୟର ସମଷ୍ଟି ସହ ସମାନ ହେବ। ଏଇଟା ହେଲା ଆମର ଡାଟା। ଆଉ ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ ତ 70 ସେମି ଦେଇଛି। ଏବେ ଆମେ ସବୁ ଡାଟା ଗୁଡ଼ାକ ଆଗ ଲେଖିଦେବା, ତାପରେ କ୍ଷେତ୍ରଫଳର ସୂତ୍ର ପକାଇକି ବାହାର କରିବା। ଲେଖିବା, ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ସମାନ 70 ସେମି। ତାପରେ ଲେଖିବା, ପ୍ରଶ୍ନାନୁସାରେ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି କାହା ସହିତ ସମାନ ହେବ? କର୍ଣ୍ଣର ଦୈର୍ଘ୍ୟର 5 ଗୁଣ, 3/5 ଗୁଣ। ତାମାନେ କର୍ଣ୍ଣର ଦୈର୍ଘ୍ୟ ଆମର କେତେ ଦେଇଛି ପ୍ରଶ୍ନରେ? 70। 70ର 3 ବିଭକ୍ତକ 5 ହେବ। ସେଟାକୁ ଆମେ ଲେଖିବା ସଜେଇକିରି। ପ୍ରଶ୍ନାନୁସାରେ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି ସମାନ କର୍ଣ୍ଣର ଦୈର୍ଘ୍ୟ ଗୁଣନ 3 ବିଭକ୍ତକ 5। କର୍ଣ୍ଣର ଦୈର୍ଘ୍ୟ ହେଲା କେତେ? 70। 70 ଗୁଣନ 3 ବିଭକ୍ତକ 5। ଲେଖିବା, କର୍ଣ୍ଣର ଦୈର୍ଘ୍ୟ ଗୁଣନ 3 ବିଭକ୍ତକ 5। କର୍ଣ୍ଣର ଦୈର୍ଘ୍ୟ କେତେ ହେଲା? 70। ତାମାନେ 70 ଗୁଣନ 3 ବିଭକ୍ତକ 5। 5ରେ 70 ହରିଲେ କେତେ ହେବ? 14। 14 ତିରି 42 ସେମି। ତାମାନେ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି ଆମର 42 ସେମି ବାହାରିଲା, କର୍ଣ୍ଣ ହେଲା 70। ଏବେ ସୂତ୍ର ପକାଇଦେବା। ଚତୁର୍ଭୁଜର କ୍ଷେତ୍ରଫଳର ସୂତ୍ର ସମାନ, ପିଲାମାନେ ସୂତ୍ର ଲେଖିଦେଲି। ତାପରେ 1/2 କର୍ଣ୍ଣର ଦୈର୍ଘ୍ୟ କେତେ ହେଲା? 70 ଗୁଣନ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି ବାହାର କରିଛେ 42, ଲେଖିଲି। 2 କି 42ରେ କାଟିଲେ 21, 21 କି 70ରେ ଗୁଣିଲେ 21 ସତା 147, ଆଉ ଗୋଟେ ଶୂନ, 1470 ବର୍ଗ ସେମି ହେଲା ଆମର ଚତୁର୍ଭୁଜର କ୍ଷେତ୍ରଫଳ। ଏବେ ଅତଏବ ଲେଖିଦେବା, ଅତଏବ ଚତୁର୍ଭୁଜର କ୍ଷେତ୍ରଫଳ ଏତିକି ବର୍ଗ ସେମି ହେବ। 5 ନମ୍ବର, ଗୋଟିଏ ଚତୁର୍ଭୁଜର କ୍ଷେତ୍ରଫଳ ଏତିକି ବର୍ଗ ମିଟର, ଏହାର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ 32 ମିଟର। ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଦେଇଛି, କ୍ଷେତ୍ରଫଳ ଦେଇଛି, ବିପରୀତ କୌଣିକ ବିନ୍ଦୁରୁ ଦୈର୍ଘ୍ୟର ସମଷ୍ଟି ଦେଇଛି। କିନ୍ତୁ ଆମର ଏ କ୍ଷେତ୍ରରେ ସମଷ୍ଟି ନ ଦେଇକି ଅନ୍ତର ଦେବା କଥା। ବହିସ୍ଥ କର୍ଣ୍ଣ ପ୍ରଶ୍ନରେ ଅଛି ମାନେ ଲମ୍ବଦ୍ୱୟର ଅନ୍ତର ଦେବା କଥା। ତେଣୁ ଏ ପ୍ରଶ୍ନର ସମାଧାନ ଟିକେ ଅଲଗା ପ୍ରକାର ହେବ। କରିବା। ଯାହା ଡାଟା ଦେଇଛି ସେଗୁଡ଼ାକ ଆଗ ଲେଖିଦେବା। ଚତୁର୍ଭୁଜର କ୍ଷେତ୍ରଫଳ ସମାନେ 192 ବର୍ଗମିଟର, ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ସମାନେ 32 ମିଟର। ତାପରେ ଲେଖିବା, କର୍ଣ୍ଣ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି ପ୍ରଶ୍ନରେ ଦେଇଛି 26 ମିଟର। ଏଇ ତିନିଟା ଆଗ ଲେଖିଦେବା। ଏବେ ଏଇ ତିନିଟା ଲେଖିଦେଲି। ଯେଉଁ x plus y equal to ଆମେ 26 ନେବା। କର୍ଣ୍ଣ ପ୍ରତି ଅଙ୍କିତ ଯେଉଁ ଲମ୍ବ, ଦୁଇଟା ଲମ୍ବ ହୁଏ, ଗୋଟାକୁ ଏକ୍ସ ନେବା, ଗୋଟେକୁ ୱାଇ ନେବା। ଲେଖିବା, ମନେକର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବକୁ ଏକ୍ସ ଆଉ ୱାଇ ଧରାଯାଉ। କାରଣ କହିଛି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ସମଷ୍ଟି ହେଲା 26। ତେଣୁ ସେଇ ଲମ୍ବ ଦୁଇଟାକୁ ଆମେ ଏକ୍ସ ନେଲେ ଆଉ ୱାଇ ନେଲେ, ଏକ୍ସ ଆଉ ୱାଇ ଧରାଯାଉ ବା ନିଆଯାଉ। ତାପରେ ଲେଖିବା, ପ୍ରଶ୍ନାନୁସାରେ x plus y equal to 26। ପ୍ରଶ୍ନରେ ଦେଇଛି x plus y equal to 26। ଲେଖିଦେବା ପ୍ରଶ୍ନାନୁସାରେ x plus y equal to 26। ଏଇଟା ହେଲା ଇକ୍ୱେସନ୍ 1, କାରଣ ଆଗକୁ ଆମର ଇକ୍ୱେସନ୍ 2 ବି ବାହାରିବ, ଏକ୍ସ ମାଇନସ୍ ୱାଇ। ଏବେ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ପକାଇବା। ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? 1/2 ଗୁଣନ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱୟର ଅନ୍ତର। ଏବେ ସୂତ୍ରଟା ପିଲାମାନେ ଲେଖିଦେଲି, 1/2 ଗୁଣନ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ଅନ୍ତର। ପ୍ରଶ୍ନରେ ଦେଇଛି ଚତୁର୍ଭୁଜର କ୍ଷେତ୍ରଫଳ କେତେ? 192। ଲେଖିବା 192 equal to implies 192 equal to 1/2 ଗୁଣନ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ କେତେ? 32। କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ଅନ୍ତର କେତେ? X minus Y. 2 କି 32ରେ ହରିଲେ କେତେ ହେବ? 16। ତାମାନେ 16 ଗୁଣନ ଏକ୍ସ ମାଇନସ୍ ୱାଇ ଆମର ହେବ 192। ଲେଖିବା 16 ଇଣ୍ଟୁ ଏକ୍ସ ମାଇନସ୍ ୱାଇ, ଏପଟେ ଲେଖିବା 192। ତାପରେ ଏକ୍ସ ମାଇନସ୍ ୱାଇ କେତେ ହେବ? 192 ବିଭକ୍ତକ 16। 192କୁ 16ରେ ହରିଦେଲେ ଯେତିକି ହେଲା ସେଇଟା ଆମର ହେଲା ଏକ୍ସ ମାଇନସ୍ ୱାଇ। ଏଇଟା ହରିଲେ କେତେ ହେବ? 16 କେ 16, ବଳିଲା 3, 32, 16 ଦୁଣେ 32, ତାମାନେ 12 ମିଟର। ଏଇଟା ହେଲା ଆମର ଇକ୍ୱେସନ୍ 2। ତାମାନେ ଏକ୍ସ ପ୍ଲସ୍ ୱାଇ ଆମର ବାହାରିଛି କେତେ? 26। ଏକ୍ସ ମାଇନସ୍ ୱାଇ ବାହାରିଲା କେତେ? 12 ମିଟର। ଦେଖ, ଏଇଠି ବାହାରିଛି ଏକ୍ସ ପ୍ଲସ୍ ୱାଇ ସମାନେ 26। ଏବେ ଆମେ କ'ଣ କରିବା? ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଉଭୟକୁ ଯୋଗ କରିଦେବା। ଯୋଗ କଲେ ଆମର ଏକ୍ସ କେତେ, ୱାଇ କେତେ ବାହାରି ପଡ଼ିବ। ଲେଖିବା, ସମୀକରଣ I O double ଆଇକୁ ଯୋଗ କଲେ, ସମୀକରଣ ପ୍ରଥମଟା କେତେ? ଆଇଟା ଏକ୍ସ ପ୍ଲସ୍ ୱାଇ ହେଲା 26। ଲେଖିବା x plus y equal to 26। ଆଉ ସମୀକରଣ ଡବଲ୍ ଆଇଟା କେତେ ହେଲା? ଏକ୍ସ ମାଇନସ୍ ୱାଇ ଯେ ହେଲା 12। ଏବେ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, 2 ଏକ୍ସ ହେଲା କେତେ? 8, 2 1 3। ଏକ୍ସ କେତେ ହେବ? 38 ବିଭକ୍ତକ 2 ସମାନେ 19 ମିଟର। 38 କି 2ରେ ହରିଲେ 19 ମିଟର ହେଲା ଆମର ଏକ୍ସ। ତାହେଲେ ୱାଇ କେତେ ହେବ? ଏକ୍ସ ପ୍ଲସ୍ ୱାଇ ହେଲା 26, ତାହେଲେ ୱାଇ କେତେ ହେବ? 26 ମାଇନସ୍ ଏକ୍ସ। 26ରୁ ଏକ୍ସ ଫେଡ଼ିଲେ କେତେ ହେବ? ବା 26ରୁ ଏକ୍ସର ମୂଲ୍ୟ କେତେ? 19। 26ରୁ 19 ଗଲେ 7 ମିଟର। ତେଣୁ ଆମର ଏକ୍ସ ବାହାରିଲା କେତେ? 19 ମିଟର। ୱାଇ ବାହାରିଲା 7 ମିଟର, ଯାହାକି ଆମର ସେଇ ଲମ୍ବ ଦ୍ୱୟ। ଏବେ ଅତଏବ ଲେଖିଦେବା, ଅତଏବ ଚତୁର୍ଭୁଜର କର୍ଣ୍ଣ ଉପରେ ବିପରୀତ କୌଣିକ ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ଗୋଟେ ହେଲା 19 ମିଟର, ଆଉ ଗୋଟେ ହେଲା 7 ମିଟର। ଏତିକି ଲେଖିଦେବା, ଇଏ ହେଲା ଆମର ଅତଏବ। 6 ନମ୍ବର, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଚତୁର୍ଭୁଜର କ୍ଷେତ୍ରଫଳ 864 ବର୍ଗମିଟର। କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ ହେଲା 3:4 ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ତା ମାନେ ଏହାର ସୂତ୍ର ହେଲା କ'ଣ? 1/2 ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ। କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ 3:4 ମାନେ ଗୋଟେ କର୍ଣ୍ଣ ହେବ 3x, ଆଉ ଗୋଟେ କର୍ଣ୍ଣ ହେବ 4x। ଏବେ ଆମେ ଯାହା ଡାଟା ଦେଇଛି ସେଗୁଡ଼ାକ ଲେଖିଦେବା। ଚତୁର୍ଭୁଜର କ୍ଷେତ୍ରଫଳ ହେଲା 864 ବର୍ଗ ସେମି। ତାପରେ ଲେଖିବା, ମନେକର ମନେକର ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 3x metre ଆଉ 4x metre. 3:4 ପାଇଁକି ଆମେ 3x ଆଉ 4x ନେଲେ। ଏବେ ଲେଖିବା ଚତୁର୍ଭୁଜର କ୍ଷେତ୍ରଫଳ ସମାନ 1/2 ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। 1/2 ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। କର୍ଣ୍ଣଦ୍ୱୟ କେତେ? 3x ଆଉ 4x। 1/2 ଗୁଣନ 3x ଗୁଣନ 4x equal to କେତେ ହେବ? 2 କି 4ରେ କାଟିଲେ 2 ଦୁଣେ 4, ତାମାନେ 3 ଦୁଣେ 6 ଏକ୍ସ ସ୍କୋୟାର, 6 ଏକ୍ସ ସ୍କୋୟାର ଆମର ବାହାରିଲା କ୍ଷେତ୍ରଫଳ। କିନ୍ତୁ ପ୍ରଶ୍ନରେ ପିଲାମାନେ ଦେଖ, କ୍ଷେତ୍ରଫଳ କେତେ ଦେଇଛି? 864 ବର୍ଗ ମିଟର। ଆମର କ୍ଷେତ୍ରଫଳ କେତେ ବାହାରିଲା? 6 ଏକ୍ସ ସ୍କୋୟାର। ତେଣୁ ଉଭୟକୁ ସମାନ କରିଦେବା। ପ୍ରଶ୍ନ ଅନୁସାରେ 864 ଇକ୍ୱାଲ୍ ଟୁ 6 ଏକ୍ସ ସ୍କୋୟାର। ତାହେଲେ ଏକ୍ସ ସ୍କୋୟାର କେତେ ହେବ? 864 ବିଭକ୍ତକ 6। 6ରେ ହରିଲେ 6 କେ 6, ବଳିଲା 2, 2ରେ 6 26, 6 ଚଉ 24, ବଳିଲା 2 4, ପୁଣି 6 ଚଉ 24, ତାମାନେ 144। ଏକ୍ସ ସ୍କୋୟାର ହେଲା 144। ଏକ୍ସ କେତେ ହେବ? 144ର ରୁଟ୍ ଓଭର। 144ର ରୁଟ୍ ଓଭର ମାନେ 12 ମିଟର। ଏକ୍ସ ବାହାରିଲା 12 ମିଟର। ଦୁଇଟା କର୍ଣ୍ଣ ଯେଉଁ ନିଆଯାଇଛି, ଗୋଟେ 3x ଆଉ ଗୋଟେ 4x, ତାର ମୂଲ୍ୟ ବାହାର କରିବା। ଲେଖିବା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 3x ସମାନ 3 ଗୁଣନ 12। 12କୁ 3ରେ ଗୁଣିଲେ 12 ତିରି 36 ମିଟର। ଆଉ ଗୋଟିଏ କର୍ଣ୍ଣ ପାଇଁ ଆମେ କ'ଣ ନେଇଛେ? 4x। ତାହେଲେ 4x କେତେ ହେବ? 12 ଗୁଣନ 4, 12 ଚଉ 48 ମିଟର। ଏମିତି ଲେଖିକି ଆମେ 3x ଆଉ 4x ବାହାର କରିବା। ଏବେ ଲେଖିବା ଅତଏବ କର୍ଣ୍ଣଦ୍ୱୟର ଦୈର୍ଘ୍ୟ 36 ମିଟର ଆଉ 48 ମିଟର ହେବ। ତାପରେ 7 ନମ୍ବର ପ୍ରଶ୍ନ, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଚତୁର୍ଭୁଜର କ୍ଷେତ୍ରଫଳ ହେଲା 400 ବର୍ଗମିଟର। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ଅପେକ୍ଷା 7 ମିଟର ବେଶୀ। ତାମାନେ ଗୋଟିଏ କର୍ଣ୍ଣକୁ ଯଦି ଆମେ ଏକ୍ସ ନେଲେ, ଅନ୍ୟଟି ତା ଅପେକ୍ଷା 7 ମିଟର ବେଶୀ, ତାହେଲେ ସେଇଟା କେତେ ହେବ? X plus 7। ସୂତ୍ର କ'ଣ? ଯଦି ଦୁଇଟା କର୍ଣ୍ଣ ଦତ୍ତ ଅଛି, ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? 1/2 ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ। ତେଣୁ ଲେଖିବା 1/2, ଗୋଟେ କର୍ଣ୍ଣ ପାଇଁ ଏକ୍ସ ଆଉ ଗୋଟେ କର୍ଣ୍ଣ ପାଇଁ ଏକ୍ସ ପ୍ଲସ୍ 7 ପକେଇକିରି କ୍ଷେତ୍ରଫଳ ଲେଖିବା 400। ହିସାବ କଲେ ଏକ୍ସର ମୂଲ୍ୟ ମିଳିଯିବ। 7 ନମ୍ବର ଲେଖିବା, ମନେକର ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏକ୍ସ ମିଟର। ପ୍ରଶ୍ନ ଅନୁସାରେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? X plus 7 metre. ପ୍ରଶ୍ନାନୁସାରେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଏକ୍ସ ପ୍ଲସ୍ 7 ମିଟର। ତାପରେ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ପକାଇବା। ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ସମାନ 1/2 ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ। ସୂତ୍ର ମୁଁ ପିଲାମାନେ ଲେଖିଦେଇଛି, 1/2 କର୍ଣ୍ଣଦ୍ୱୟର ଗୁଣଫଳ। ଗୋଟେ କର୍ଣ୍ଣ ହେଲା ଏକ୍ସ ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 7। ଏବେ ୟାକୁ ଗୁଣିଲେ କେତେ ହେବ? X into x plus 7 by 2, x into x plus 7 ବିଭକ୍ତକ 2। ପ୍ରଶ୍ନରେ ଦେଇଛି ଚତୁର୍ଭୁଜର କ୍ଷେତ୍ରଫଳ ହେଲା 400, ତେଣୁ ବାମ ପଟେ ଲେଖିଦେବା 400, ଉପରେ ବି ଲେଖିଦେବା, ନହେଲେ ଏମିତି ଲେଖି ଛାଡ଼ିଦେଲେ ବି ଚଳିବ। ଏବେ ଆମେ ୟାକୁ ଗୁଣନ କରିବା। ଏକ୍ସ ସ୍କୋୟାର 400 ଆଉ 400 ଇମ୍ପ୍ଲାଇଜ୍ 400କୁ 2ରେ ଗୁଣିଲେ କେତେ ହେଲା? 800। ଏକ୍ସକୁ ଏକ୍ସରେ ଗୁଣିଲେ x square plus 7 x, x square plus 7 x, ଏପଟେ ହେଲା 800। ଲେଖିବା x square plus 7 x, ତାପରେ ମାଇନସ୍ 800 ଇକ୍ୱାଲ୍ ଟୁ 0। ତାପରେ କାହାକୁ କାହାକୁ ଗୁଣିଲେ 800 ହେବ ଆଉ ମିଶାଣ କର କି ଫେଡ଼ାଣ କର 7 ଏକ୍ସ ହେଉଥିବ। ଆମେ ଯଦି 800ର ମୌଳିକ ଗୁଣନୀୟକ ଗୁଡ଼ାକ କାଢ଼ିବା, ତାପରେ ଆମେ ଜାଣିପାରିବା କାହାକୁ କାହାକୁ ଗୁଣିଲେ ଆମର 800 ହେଉଛି। ସେଥିରୁ ଦୁଇଟା ସଂଖ୍ୟା ମୁଁ ନେଇଛି, 32 ଆଉ 25। 32 ଏକ୍ସ 25 ଏକ୍ସ ଗୁଣିଲେ ଆମର 800 ଏକ୍ସ ସ୍କୋୟାର ହେବ, ଆଉ 32ରୁ 25 ଗଲେ 7 ଏକ୍ସ ହେବ। ତେଣୁ 7 ଏକ୍ସ ଜାଗାରେ ଏତିକି ଲେଖା ହେଲା, 32 ଏକ୍ସ ମାଇନସ୍ 25 ଏକ୍ସ ମାଇନସ୍ 800 ଲେଖିବା, ତାପରେ ଇକ୍ୱାଲ୍ ଟୁ 0। ଗୁଣିଲେ ବି 800 ହେବ। ମୌଳିକ ଗୁଣନୀୟକ ନେଇକି ପିଲାମାନେ ତୁମେ 2ରେ କାଟିବ, ଏମିତି କାଟିବ, କାଟିଲା ପରେ ଭଲସେ ବୁଝିପାରିବ କେତେ କେତେ ନେଲାରୁ ହେଉଛି। ପ୍ରଥମ ଦୁଇଟା ପଦରୁ ଏକ୍ସ କମନ୍ ଗଲେ ଏକ୍ସ ପ୍ଲସ୍ 32, ଦ୍ୱିତୀୟ ଦୁଇଟା ପଦରୁ ମାଇନସ୍ 25 କମନ୍ ଗଲେ ଏକ୍ସ ପ୍ଲସ୍ 32 ଇକ୍ୱାଲ୍ ଟୁ 0।
ଉଭୟ ପଟେ ଏକ୍ସ ପ୍ଲସ୍ 32 ଅଛି, ତାକୁ ବାହାରକୁ ନେଇ ଆସିବା। ଆଉ କିଏ ବଳିଲା? ଏକ୍ସ ମାଇନସ୍ 25। ତେଣୁ ଏକ୍ସ ପ୍ଲସ୍ 32 ଏକ୍ସ ମାଇନସ୍ 25 equal to 0। ତାପରେ ଲେଖିବା ଏକ୍ସ ପ୍ଲସ୍ 32 ଇକ୍ୱାଲ୍ ଟୁ 0, ଏକ୍ସ କେତେ ହେବ? ମାଇନସ୍ 32। ଏପଟେ ସେମିତି ଏକ୍ସ ମାଇନସ୍ 25 ଇକ୍ୱାଲ୍ ଟୁ 0, ଏକ୍ସ କେତେ ହେବ? ପ୍ଲସ୍ 25। ତେଣୁ ମାଇନସ୍ 32ଟା ତ କେବେ ଆମର ହେଇପାରିବନି, ହିସାବରେ ଆମେ କରିପାରିବନି। ତେଣୁ ଏଇଟା ଅସମ୍ଭବ। ଏଇଠି ଲେଖିଦେବା, ଏହା ଅସମ୍ଭବ ଅଟେ। ତେଣୁ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଆମର ଏକ୍ସ ବାହାରିବ 25। ସେ ଏକ୍ସକୁ ପକେଇକି ଆମେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ବାହାର କରିବା। ଲେଖିବା, ଅତଏବ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏକ୍ସ, ଯିଏକି ଆମର ଏକ୍ସ ବାହାରିଛି ଉପରେ, ପ୍ଲସ୍ 25। ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ? ଏକ୍ସ ପ୍ଲସ୍ 7। ତାମାନେ ଏକ୍ସ ଜାଗାରେ କେତେ ପଡ଼ିଛି? 25। ତାମାନେ 25 ପ୍ଲସ୍ 7। ଏକ୍ସ ପ୍ଲସ୍ 7 ମାନେ 25 ପ୍ଲସ୍ 7, 25ରେ 7 ମିଶାଇଲେ 32 ମିଟର ହେବ। ଲେଖିବା X plus 7 equal to 25 plus 7 equal to 32 metre ହେବ। ତେଣୁ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଆମର କେତେ ମିଳିଲା? ଗୋଟେ ହେଲା 25 ମିଟର, ଆଉ ଗୋଟେ ହେଲା 32 ମିଟର। 8 ନମ୍ବର ପ୍ରଶ୍ନ, ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, କ୍ଷେତ୍ରଫଳ 90 ବର୍ଗମିଟର। ଯଦି କର୍ଣ୍ଣଦ୍ୱୟର ସମଷ୍ଟି 28 ମିଟର ହୁଏ, ତା ମାନେ ଦୁଇଟା କର୍ଣ୍ଣ ମିଶିକି 28। ଆମେ ଯଦି ଗୋଟିଏ କର୍ଣ୍ଣକୁ ଏକ୍ସ ନେବା, ଅନ୍ୟ କର୍ଣ୍ଣଟି କେତେ ହେବ? 28 ମାଇନସ୍ ଏକ୍ସ। ଏଇ ଅନୁସାରେ ଆମକୁ ଦୁଇଟା କର୍ଣ୍ଣ ମିଳିଗଲା। ଏବେ ଆମକୁ କ୍ଷେତ୍ରଫଳ ବାହାର କରିବାକୁ ସହଜ ହେବ। ତେଣୁ ପ୍ରଥମେ ଲେଖିବା, ମନେକର ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏକ୍ସ ମିଟର। ତାପରେ ଲେଖିବା, ପ୍ରଶ୍ନାନୁସାରେ କର୍ଣ୍ଣଦ୍ୱୟର ସମଷ୍ଟି ହେଲା 28 ମିଟର, ତେଣୁ ଅନ୍ୟ କର୍ଣ୍ଣଟି କେତେ ହେବ? 28 ମାଇନସ୍ ଏକ୍ସ ମିଟର। ଏଇ ଯାଏଁ ଲେଖିବା। ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ପକାଇବା। ଲେଖିବା, ଚତୁର୍ଭୁଜର କ୍ଷେତ୍ରଫଳ ସମାନ 1/2 ଗୁଣନ କର୍ଣ୍ଣ ଦ୍ୱୟର ଗୁଣଫଳ। କିନ୍ତୁ ପ୍ରଶ୍ନରେ ଚତୁର୍ଭୁଜର କ୍ଷେତ୍ରଫଳ କେତେ ଲେଖାଯାଇଛି? 90 ବର୍ଗ ମିଟର। ଏଇ ଯେଉଁ କ୍ଷେତ୍ରଫଳ ଏଠି ବାହାରିବ, ତାକୁ 90 ସହିତ ସମାନ କରିବା। ତେଣୁ ଲେଖିବା 1/2, ଗୋଟିଏ କର୍ଣ୍ଣ ହେଲା ଏକ୍ସ, ଆଉ ଗୋଟିଏ କର୍ଣ୍ଣ ହେଲା 28 ମାଇନସ୍ ଏକ୍ସ। ଏବେ ୟାକୁ ଗୁଣିଲେ ଏକ୍ସ ଇଣ୍ଟୁ 28 ମାଇନସ୍ ଏକ୍ସ ବିଭକ୍ତକ 2, ଏତିକି ହେଲା କେତେ? 90 ସହିତ ସମାନ। ବାକୁ ଏମିତି ଲେଖିଦେବା, 28 ଏକ୍ସ ମାଇନସ୍ ଏକ୍ସ ସ୍କୋୟାର ବିଭକ୍ତକ 2। ଏବେ ଲେଖିବା, ପ୍ରଶ୍ନାନୁସାରେ ଚତୁର୍ଭୁଜର କ୍ଷେତ୍ରଫଳ ହେଲା 90 ବର୍ଗ ମିଟର, ତେଣୁ 90 ସହିତ ଆକୁ ସମାନ କରିବା। ଇମ୍ପ୍ଲାଇଜ୍ 90 ସମାନେ 28 X minus X square by 2। ଆମର ବାହାରିଛି କ୍ଷେତ୍ରଫଳ କେତେ? 28 ଏକ୍ସ ମାଇନସ୍ ଏକ୍ସ ସ୍କୋୟାର ବିଭକ୍ତକ 2। ଏତିକି ବାହାରିଲେ ଆମର କ୍ଷେତ୍ରଫଳ। କିନ୍ତୁ ବହିରେ ପ୍ରଶ୍ନରେ ଦେଇଛି କ୍ଷେତ୍ରଫଳ 90। ଉଭୟ କ୍ଷେତ୍ରଫଳକୁ ସମାନ କରିବା। ତେଣୁ 90ରେ 2 ଗୁଣି ଦେଲେ, ବଜ୍ର ଗୁଣନ ହେଲେ 180 ହେଇଗଲା। 180 ହେଲା 28 X minus X square. 28 X minus X ସ୍କୋୟାରକୁ ବାମ ପଟକୁ ନେଇ ଆସିବା। ଏକ୍ସ ସ୍କୋୟାର ମାଇନସ୍ 28 ହେଇଗଲା, ପ୍ଲସ୍ ହେଇଗଲା, ପ୍ଲସ୍ 180 ଇକ୍ୱାଲ୍ ଟୁ 0। ଏବେ ଏଟାକୁ ମିଡିଲ୍ ଟର୍ମ ଫ୍ୟାକ୍ଟର ଅନୁସାରେ ଭାଙ୍ଗିବା। ତାମାନେ କାହାକୁ ଗୁଣିଲେ 180 ହେଉଥିବ ଆଉ ମିଶେଇଲେ କି ଫେଡ଼ିଲେ ମାଇନସ୍ 28 ହେଉଥିବ। ତେଣୁ ମାଇନସ୍ 18 ଆଉ ମାଇନସ୍ 10 ମିଶେଇଲେ ମାଇନସ୍ 28, ଆଉ ଗୁଣିଲେ ବି 180। ପ୍ରଥମ ଦୁଇଟା ପଦରୁ ଏକ୍ସ କମନ୍ ଗଲା, ଏକ୍ସ ମାଇନସ୍ 18। ଦ୍ୱିତୀୟ ଦୁଇଟା ପଦରୁ ମାଇନସ୍ 10 କମନ୍ ଗଲା, ଏକ୍ସ ମାଇନସ୍ 18। ଏବେ ଏକ୍ସ ମାଇନସ୍ 18 ଆଉ ଏକ୍ସ ମାଇନସ୍ 10 ଦୁଇଟା ଉତ୍ପାଦକ ବାହାରିଲେ। ଏକ୍ସ ମାଇନସ୍ 18 ହେଲା 0, ତାହେଲେ ଏକ୍ସ କେତେ ହେବ? ପ୍ଲସ୍ 18। ସେମିତି ଏକ୍ସ ମାଇନସ୍ 10, ଏକ୍ସ ମାଇନସ୍ 10 0 ହେଲେ ଏକ୍ସ କେତେ ହେବ? ପ୍ଲସ୍ 10। ତା ମାନେ ଏକ୍ସର ଗୋଟିଏ ଭ୍ୟାଲୁ ହେଲା ପ୍ଲସ୍ 18, ଆଉ ଗୋଟିଏ ଭ୍ୟାଲୁ ହେଲା ପ୍ଲସ୍ 10। ଏବେ ଏଇ ଦୁଇଟା ଭ୍ୟାଲୁ ପକେଇକି ଆମେ ବାହାର କରିବା। ଗୋଟିଏ କର୍ଣ୍ଣ ଏକ୍ସ ହେଲା 18, 18 ହେଲେ ଅନ୍ୟ କର୍ଣ୍ଣଟି କେତେ? 28 ମାଇନସ୍ ଏକ୍ସ। ତାମାନେ 28ରୁ 18 ମାଇନସ୍ କଲେ 10।
ଯାହାକି ପ୍ରଥମ କର୍ଣ୍ଣ ବାହାରିଲା। ଏବେ ଏକ୍ସକୁ ଯଦି ଆମେ 10 ନେବା, ଯାହା ବାହାରିବ ସିଏ ହେଲା ଦ୍ୱିତୀୟ କର୍ଣ୍ଣ। ଏକ୍ସ ଇକ୍ୱାଲ୍ ଟୁ 10 ହେଲେ 28 ମାଇନସ୍ ଏକ୍ସ କେତେ ହେବ? 28 ଫେଡ଼ାଣ 10, 18। 18ଟା ହେଲା କେତେ? ଦ୍ୱିତୀୟ କର୍ଣ୍ଣ। ଏବେ ଆମେ ଅତଏବ ଲେଖିଦେବା। ଅତଏବ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 10 ଆଉ 18 ମିଟର ହେବ। 9 ନମ୍ବର, ଗୋଟିଏ ଚତୁର୍ଭୁଜର କ୍ଷେତ୍ରଫଳ 396 ବର୍ଗମିଟର। ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 2 ଗୁଣରୁ 8 ମିଟର ବେଶୀ। କ୍ଷେତ୍ରଫଳ ଦେଇଦେଇଛି, କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କଲେ ଦୁଇଟା କର୍ଣ୍ଣ ଯେଉଁ ଗୋଟିଏ କର୍ଣ୍ଣକୁ ଆମେ ଏକ୍ସ ନେବା, ଆଉ ଗୋଟେ କର୍ଣ୍ଣ କେତେ ହେବ? ତାର 2 ଗୁଣରୁ 8 ମିଟର ବେଶୀ। ତାମାନେ ଏକ୍ସର 2 ଗୁଣ କେତେ? 2x। ତା ଦେହରୁ 8 ମିଟର ବେଶୀ ହେଲେ 2x plus 8। ଗୋଟେ କର୍ଣ୍ଣ ଯଦି ଏକ୍ସ ହେଲା, ଆଉ ଗୋଟେ କର୍ଣ୍ଣ ହେବ 2x plus 8। ଇଏକୁ ନେଇକରି ଆମେ ସୂତ୍ର ପକେଇକରି କ୍ଷେତ୍ରଫଳ ଯେତିକି ଅଛି ଲେଖିବା। ତାପରେ ଆମର ଏକ୍ସର ଭ୍ୟାଲୁ ବାହାରିଯିବ, ତାକୁ ପୁଟ୍ କରିଦେଲେ ଦୁଇଟା ଯାକ କର୍ଣ୍ଣ ଆମକୁ ମିଳିଯିବ। ଏବେ ଆମେ ଲେଖିବା। ମନେକର ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ହେଲା ଏକ୍ସ ମିଟର। ତାପରେ ଲେଖିବା ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ସମାନ 2x plus 8, କାରଣ ସେ କର୍ଣ୍ଣର 2 ଗୁଣରୁ 8 ମିଟର ଅଧିକା। ସେଇ ଅନୁସାରେ କେତେ ହେବ? 2x plus 8 metre. ସେଇଟା ଲେଖିବା, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ସମାନ 2x plus 8 metre. ତାପରେ ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିବା। ଲେଖିବା ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ସମାନ, ଯଦି ଦୁଇଟା ଯାକ କର୍ଣ୍ଣର ଦୈର୍ଘ୍ୟ ଆମକୁ ଜଣାଅଛି ତାହେଲେ କ'ଣ ହେବ? 1/2 ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଲେଖିବା 1/2 ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତାପରେ ଲେଖିବା 1/2 ଗୁଣନ ଏକ୍ସ ଗୁଣନ 2x plus 8। ଗୋଟିଏ କର୍ଣ୍ଣ ହେଲା ଏକ୍ସ, ଆଉ ଗୋଟେ ହେଲା 2x plus 8। 2x plus 8ରୁ ଆମେ 2 କମନ୍ ନେଇଯିବା। 2 କମନ୍ କଲେ କେତେ ହେଇଯିବ? ଏକ୍ସ ପ୍ଲସ୍ 4। ସେଟା ହର ଯେଉଁ 1/2 ସେ 2ରେ କଟିଯିବ। ତାମାନେ ଏକ୍ସ, ଏଠୁ 2 କମନ୍ ଗଲେ ଏକ୍ସ ପ୍ଲସ୍ 4, 2 2 କଟିଗଲା, ଆଉ କେତେ ରହିବ? ଏକ୍ସକୁ ଏକ୍ସରେ ଗୁଣିଲେ x square plus 4x ବର୍ଗ ମିଟର। ଏବେ ପ୍ରଶ୍ନରେ ଆମର କ'ଣ କରାଯାଇଛି? କ୍ଷେତ୍ରଫଳ ଲେଖାଯାଇଛି 396 ବର୍ଗ ମିଟର, କିନ୍ତୁ ଆମର କ୍ଷେତ୍ରଫଳ କେତେ ବାହାରିଲା? X square plus 4x। ଲେଖିବା ପ୍ରଶ୍ନାନୁସାରେ x square plus 4x equal to 396। X square plus 4x equal to 396 ବର୍ଗ ମିଟର। ତାପରେ ଲେଖିବା x square plus 4x minus 396 equal to 0। ଆକୁ ମିଡିଲ୍ ଟର୍ମ ଫ୍ୟାକ୍ଟର ଅନୁସାରେ ଭାଙ୍ଗିବା। 4x ଯିଏ ତା ଜାଗାରେ କ'ଣ ଲେଖିବା? କାହାକୁ କାହାକୁ ଗୁଣିଲେ 396 ହେଉଛି? ପିଲାମାନେ, 396ର ମୌଳିକ ଗୁଣନୀୟକ ବାହାର କରିବ, ତାକୁ ଦୁଇ ପାର୍ଟ କରିକି ଗୁଣିବ। କାହାକୁ କାହାକୁ ଗୁଣିଲେ 396 ଆଉ କାହାକୁ କାହାକୁ ଫେଡ଼ିଲେ 4 ହେଉଛି। ତେଣୁ ଆମେ 4x ଜାଗାରେ କ'ଣ ଲେଖିବା? 22x minus 18x। 22କୁ 18ରେ ଗୁଣିଲେ 396 ହେବ, ଆଉ 22ରୁ 18 ଫେଡ଼ିଲେ ଆମର 4x ହେଉଛି। ତେଣୁ 22x minus 18x ତାପରେ ମାଇନସ୍ 396 ଇକ୍ୱାଲ୍ ଟୁ 0। ପ୍ରଥମ ଦୁଇଟା ପଦରୁ ଏକ୍ସ କମନ୍ ଗଲା। ଏକ୍ସ କମନ୍ ଗଲେ କେତେ ରହିବ? ଏକ୍ସ ପ୍ଲସ୍ 22। ଦ୍ୱିତୀୟ ଦୁଇଟା ପଦରୁ ମାଇନସ୍ 18 କମନ୍ ଯିବ। ମାଇନସ୍ 18 କମନ୍ ଗଲେ ଆଉ କେତେ ରହିବ? X plus 22 equal to 0। ଏବେ ଦୁଇଟା ଉତ୍ପାଦକ ଆମର କିଏ ବାହାରିବେ? ଗୋଟେ ହେଲା ଏକ୍ସ ପ୍ଲସ୍ 22 ଆଉ ଗୋଟେ ହେଲା ଏକ୍ସ ମାଇନସ୍ 18। ଲେଖିବା x plus 22 x minus 18 equal to 0। ତାହେଲେ ଏକ୍ସ ପ୍ଲସ୍ 22 ହେଲା 0, ଏକ୍ସ କେତେ ହେବ? ମାଇନସ୍ 22। ଏକ୍ସ ମାଇନସ୍ 18 ହେବ 0, ଏକ୍ସ କେତେ ହେବ? ପ୍ଲସ୍ 18। ମାଇନସ୍କୁ ତ ଆମେ ହିସାବକୁ ନେବାନି, ତାମାନେ ମାଇନସ୍ 22 କି ହିସାବକୁ ନେବାନି, ପ୍ଲସ୍ 18ରେ ଆମର ହିସାବ ହେବ। ଲେଖିବା x minus 18 equal to 0, x equal to plus 18। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଯେଉଁ ଏକ୍ସ, ସେଇଟା ହେଲା 18 ମିଟର। ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? 2x plus 8। ତେଣୁ ଏକ୍ସ ଜାଗାରେ 18 ପଡ଼ିଲେ 2 ଗୁଣନ 18 ପ୍ଲସ୍ 8। 2x plus 8, ତାମାନେ 2 ଗୁଣନ 18 ଯୁକ୍ତ 8।
2 କି 18ରେ ଗୁଣିଲେ କେତେ ହେବ? 18 ଦୁଣେ 36 ପ୍ଲସ୍ 8, 36 8 ମିଶିଲେ 44 ମିଟର। ତାମାନେ ଚତୁର୍ଭୁଜର ଯେଉଁ ଦୁଇଟା କର୍ଣ୍ଣ ବାହାରିଲା, ଗୋଟେର ଦୈର୍ଘ୍ୟ ହେଲା 18 ମିଟର, ଅନ୍ୟଟିର ଦୈର୍ଘ୍ୟ ହେଲା 44 ମିଟର ହେବ। ଏଇଟା ଆମେ ଅତଏବ ଲେଖିବା। ଆଉ 10 ନମ୍ବର, ABCD ଚତୁର୍ଭୁଜରେ AB, BC, CD, DA, AC ଏ ଚାରିଟା ଯାକ ହେଲା ବାହୁ, AC ହେଲା କର୍ଣ୍ଣ। ସମସ୍ତଙ୍କର ଦୈର୍ଘ୍ୟ ଦେଇଛି 29, 39, 40, 36। ଆମେ ଚିତ୍ର କରିକି ଏଇଟା ସବୁ ଲେଖିଦେବା। ଚିତ୍ର କଲା ପରେ ଏଇଟା ଦୁଇଟା ତ୍ରିଭୁଜ ହେଇଯିବ, କାରଣ ମଝିରେ ଗୋଟେ କର୍ଣ୍ଣ ଦେଇଛି। ତାପରେ ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା, ତାକୁ ମିଶାଇ ଦେଲେ ଆମକୁ ଏଇ ଚତୁର୍ଭୁଜର କ୍ଷେତ୍ରଫଳ ମିଳିଯିବ। ଏଇ ଚିତ୍ରରେ ABCD ନାଁ ଦେଇଦେଲି। ଏବେ ପ୍ରତ୍ୟେକ ବାହୁର ଯାହା ଯାହା ଦୈର୍ଘ୍ୟ ପ୍ରଶ୍ନରେ ଦେଇଛି ସେଗୁଡ଼ାକ ଲେଖିବା। ଏଇଟା 29, 36, ଏ ବାହୁଟା ହେଲା 40 CD, AD ହେଲା 39, AC କର୍ଣ୍ଣ ହେଲା 25 ସେମି। ସବୁଗୁଡ଼ାକ ଲେଖିଦେଲେ। ଏବେ ଯାହା ଯାହା ଦେଇଛି ସେଗୁଡ଼ା ସବୁ ସଜେଇକି ଲେଖିବା। ABCD ଚତୁର୍ଭୁଜରେ AB ହେଲା 29 ସେମି, BC ହେଲା 36 ସେମି, CD ହେଲା 40 ସେମି, AD ହେଲା 39 ସେମି ଆଉ AC ହେଲା 25 ସେମି। ଆଉ ABCD ଚତୁର୍ଭୁଜ AC କର୍ଣ୍ଣ ଦ୍ୱାରା ତ୍ରିଭୁଜ ABC ଆଉ ତ୍ରିଭୁଜ ACD, ତାମାନେ ମଝିରେ ଯେଉଁ କର୍ଣ୍ଣ ଅଙ୍କନ ହେଲା ତା ଦ୍ୱାରା ଏଇଟା ଦୁଇଟା ତ୍ରିଭୁଜରେ ବିଭକ୍ତ ହେଇଛି। ଆମକୁ ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ, ତାକୁ ମିଶାଇ ଦେଲେ ଯାଇକି ଆମକୁ ପୁରା ଚତୁର୍ଭୁଜର କ୍ଷେତ୍ରଫଳ ମିଳିବ। ଆଗ ଲେଖିଦେଲେ ଦୁଇଟା ତ୍ରିଭୁଜ ଆମକୁ ମିଳିଲା ବୋଲି। ଏବେ ଲେଖିବା ତ୍ରିଭୁଜ ABCର କ୍ଷେତ୍ରଫଳ। ପିଲାମାନେ, ତ୍ରିଭୁଜ ABCରେ ଦେଖ ଚିତ୍ରକୁ, ଆର ପ୍ରତ୍ୟେକ ବାହୁ ଅସମାନ, କେଉଁ ବାହୁର ଦୈର୍ଘ୍ୟ କାହା ସହ ସମାନ ନୁହେଁ। ଗୋଟେ 29, ଗୋଟେ 25 ଆଉ ଗୋଟେ ହେଲା 36 ସେମି। ତେଣୁ ଏଇଟା ଗୋଟେ ବିଷମବାହୁ ତ୍ରିଭୁଜ। ସେ ଲେଖିବା ଏହା ଏକ ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ ଯେହେତୁ ପ୍ରଥମେ ଏହାର ଅର୍ଦ୍ଧ ପରିସୀମା ବାହାରିବ, ତାପରେ ତାର କ୍ଷେତ୍ରଫଳ ସୂତ୍ର ପକେଇକି ବାହାର କରିବା। ତେଣୁ ଲେଖିବା ତ୍ରିଭୁଜ ABCର ଅର୍ଦ୍ଧ ପରିସୀମା ସମାନ, ଅର୍ଦ୍ଧ ପରିସୀମାର ସୂତ୍ର କ'ଣ? S equal to A plus B plus C by 2। S equal to A plus B plus C ବିଭକ୍ତକ 2। ଏ ହେଲା କେତେ? 29 ପ୍ଲସ୍ 25 ପ୍ଲସ୍ 36 ବିଭକ୍ତକ 2। ତିନିଟା ଯାକ ମିଶାଇଲେ କେତେ ହେବ? 9 5 14, 6 20, 0 ରଖିଦେଲା 2, 2 2 4, 3 7 2 9, ତାମାନେ 90 ବିଭକ୍ତକ 2। 90 ବିଭକ୍ତକ 2 ମାନେ ସମାନ 45 ସେମି। ଆମର ଅର୍ଦ୍ଧ ପରିସୀମା ବାହାରିଲା 45 ସେମି। ଏବେ ତ୍ରିଭୁଜ ABCର କ୍ଷେତ୍ରଫଳର ସୂତ୍ର ପକାଇବା। ଲେଖିବା ତ୍ରିଭୁଜ ABCର କ୍ଷେତ୍ରଫଳ ସମାନ S whole into S minus A, S minus B, S minus sir root over. ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର S minus A, S minus B, S minus C ର ରୁଟ୍ ଓଭର। ଏସ୍ ଆମର କେତେ ବାହାରିଲା? 45 ସେମି। ତେଣୁ ଲେଖିବା 45 ଇଣ୍ଟୁ 45 ମାଇନସ୍ ଏ, ଏ ଜାଗାରେ ପଡ଼ିଲା 29, ତାପରେ 45 ମାଇନସ୍ 36 ବି ଜାଗାରେ ପଡ଼ିଲା, ତାପରେ 45 ମାଇନସ୍ 25 ର ରୁଟ୍ ଓଭର। ଏବେ ସବୁଗୁଡ଼ାକ ମାଇନସ୍ କରିବା, ତାପରେ 45ର ମୌଳିକ ଗୁଣନୀୟକ ଲେଖିକିରି ବର୍ଗମୂଳ ବାହାର କରିବା। ପ୍ରଥମଟା ଲେଖା ହେଲା 45, ଦ୍ୱିତୀୟଟା ମାଇନସ୍ କଲେ 16, ତାପରଟା ହେଲା 9, ତାପରଟା ହେଲା 20, ସବୁର ରୁଟ୍ ଓଭର। 45ର ମୌଳିକ ଗୁଣନୀୟକ କିଏ? 9 ପଞ୍ଚା 45, 16ର ହେଲା 4 ଚଉ 16। 9କୁ ଏମିତି ଛାଡ଼ିଦେଲେ ହେବ, 9 ସହିତ 2ଟା 9 ହେଇଯିବ, ନହେଲେ 3 3 ଲେଖିଲେ ହେବ, ଗୋଟିଏ 3 ଯିବ। 20ର ହେଲା 5 ଚଉ 20। ପିଲାମାନେ ଦେଖ, 3ଟା 4 ହେଇଯାଉଛି, 3ଟା 4 ହେଲେ ଗୋଟେ 4 ରହିଯିବ। ତେଣୁ ଲାଷ୍ଟରେ ଯେଉଁ 4 ଲେଖିଛେ ତା ପାଇଁକି ଆମେ କ'ଣ କରିବା? 2 ଦୁଣେ 4 ଲେଖିଦେବା। ଆଗ ଦେଖିବ ଡବଲ ପେୟାର ଲେଖା ହେଉଛି ନା ନାହିଁ, ସବୁଗୁଡ଼ାକର ଡବଲ ଯୋଡ଼ି ଲେଖା ହେଉଛି ନା ନାହିଁ। ତେଣୁ ଏଇ 5 ଚଉ 4 କି 2 ଦୁଣେ 4 କରିଦେଲେ। ଏପଟେ 2ଟା 4 ଅଛି, ୟା ଭିତରୁ ଗୋଟେ 4 ଯିବ, 2ଟା 2ରୁ ଗୋଟେ 2 ଯିବ। ତେଣୁ 9ଟାକୁ ବି ଭାଙ୍ଗିକିରି 3 3 9 କରିଦେବା, କାରଣ ଖାଲି 9 ରହିଗଲା, ତାର ଗୋଟେ ଦରକାର ଯୋଡ଼ି, 2ଟା ହେଲେ ଗୋଟେ ନେବା ନା। ତେଣୁ 9 ଜାଗାରେ ଆମେ ଲେଖିଦେବା 3 ଗୁଣନ 3। ଯେତେ ଛୋଟ ଛୋଟ ମୌଳିକ ଗୁଣନୀୟକ କରିବ ସେତେ ହିସାବ କରିବାକୁ ସହଜ। ଆର ରୁଟ୍ ଓଭର କରିବା, 2ଟା 3ରୁ ଆମେ ଗୋଟେ 3 ନେବା, ତାପରେ 2ଟା 4ରୁ ଗୋଟେ 4 ନେବା, 2ଟା 5ରୁ ଗୋଟେ 5, ପୁଣି 2ଟା 3ରୁ ଗୋଟେ 3, 2ଟା 2 ରହିଲା ଗୋଟେ 2, ୟାକୁ ସବୁ ଗୁଣିଦେବା।
3 ଚଉ 12, 12 ପଞ୍ଚା 60, 60 30 180, 180 ଦୁଗୁଣ ହେଲା 360। 360 ବର୍ଗ ସେମି ଆମର ବାହାରିଲା ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ, ABC ତ୍ରିଭୁଜର। ଏବେ ତ୍ରିଭୁଜ ADCର କ୍ଷେତ୍ରଫଳ ବାହାର କରିବା। ତେଣୁ ସେଇଟା ମଧ୍ୟ ବିଷମବାହୁ ତ୍ରିଭୁଜ। ତେଣୁ ତ୍ରିଭୁଜ ADCର ଅର୍ଦ୍ଧ ପରିସୀମା ବାହାର କରିବା। S equal to A plus B plus C by 2। ଏଠି ସେମିତି ତିନିଟା ଯାକ ବାହୁ କିଏ? 39 ପ୍ଲସ୍ 25 ପ୍ଲସ୍ 40 ବିଭକ୍ତକ 2। ସବୁଗୁଡ଼ାକ ମିଶାଇଲେ 9 5 14, 4 ରଖିନେଲା 1, 3 2 5 4 9 1 10, ତାମାନେ 104। 104 ବିଭକ୍ତକ 2 ମାନେ କେତେ? 52 ସେମି। ଅର୍ଦ୍ଧ ପରିସୀମା ବାହାରିଲା। ଏବେ କ୍ଷେତ୍ରଫଳ ଲେଖିବା। ଲେଖିବା ତ୍ରିଭୁଜ ADCର କ୍ଷେତ୍ରଫଳ ସମାନ S whole into S minus A, S minus B, S minus Cର root over. S ଜାଗାରେ ପଡ଼ିବ 52, 52 ଇଣ୍ଟୁ 52 ମାଇନସ୍ 39, 52 ମାଇନସ୍ 25, ତାପରେ 52 ମାଇନସ୍ 40, 52 ମାଇନସ୍ 40ର ରୁଟ୍ ଓଭର୍। 52କୁ 52 ସେମିତି ଲେଖାଯିବ ପ୍ରଥମଟା। ତାପରେ 52ରୁ 39 ଫେଡ଼ିଲେ 12ରୁ 9 ଗଲେ 3, ତାମାନେ 13। ତାପରେ ସେକେଣ୍ଡଟା ହେବ 12ରୁ 5 ଗଲେ 7, ଗୁଣନ 27 ଗୁଣନ 12। ଏବେ ସବୁର ମୌଳିକ ଗୁଣନୀୟକ ବାହାର କରିଦେବା। 52 ମାନେ 13 ଚଉ 52, 13 ଗୋଟେ ଆମର ଖାଲି ଅଛି, ତାମାନେ ଦୁଇଟା ଯୋଡ଼ି ହେଇଗଲା, ଗୁଣନ 13, 13କୁ ସେମିତି ଲେଖିବା, ସେ ତ ମୌଳିକ ସଂଖ୍ୟା। 27 ମାନେ 3 ନୂଆ 27, 3 ତିରି 9 ତିରି 27, ତିନିଟା 3 କରିବା। 12 ମାନେ 3 ଚଉ 12, ଗୋଟେ 4 ଅଛି, ଗୋଟେ 4 ହେଲା। ଏବେ ଯୋଡ଼ା ଗୁଡ଼ାକ ଥରେ ଥରେ ଲେଖିବା। 13, ତାପରେ ଦୁଇଟା 4 ମାନେ ଗୋଟେ 4, ଦୁଇଟା 3 ମାନେ ଗୋଟେ 3, ଏ ଦୁଇଟା ପାଇଁ ଗୋଟେ 3। ସବୁଗୁଡ଼ାକ ଗୁଣିଲେ 13 ଚଉ 52, ତାପରେ ଇଏ ହେଲା 3 ତିରି 9। 52କୁ 9ରେ ଗୁଣିଲେ ଆମର କେତେ ହେବ? 468 ବର୍ଗ ସେମି। ଏଇଟା ହେଲା ଆମର ତ୍ରିଭୁଜ ADCର କ୍ଷେତ୍ରଫଳ। ଏବେ ABCD ଚତୁର୍ଭୁଜର କ୍ଷେତ୍ରଫଳ କ'ଣ ହେବ? ଦୁଇଟା ଯାକ ମିଶିଯିବ। ତେଣୁ ଲେଖିବା ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ABCର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ ADCର କ୍ଷେତ୍ରଫଳ। ତା ମାନେ ତ୍ରିଭୁଜ ABCର କ୍ଷେତ୍ରଫଳ କେତେ? 360 ବର୍ଗ ସେମି। ଆଉ ADCର କ୍ଷେତ୍ରଫଳ କେତେ ବାହାରିଲା? 468 ବର୍ଗ ସେମି। ଦୁଇଟା ଯାକ ମିଶାଇ ଦେଲେ ଯେତିକି ହେଲା, ସେତିକି ହେଲା ଆମର ଉତ୍ତର। 828 ବର୍ଗ ସେମି ଆମର ହେଲା ABCD ଚତୁର୍ଭୁଜର କ୍ଷେତ୍ରଫଳ। ତାପରେ ଆମେ ଅତଏବ ଲେଖିଦେବା, ଅତଏବ କ୍ଷେତ୍ରଫଳ ଏତିକି ବର୍ଗ ସେମି ହେବ। ଆଉ ତାପର ନମ୍ବରଟା 11 ନମ୍ବର, ଗୋଟିଏ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ଯଥାକ୍ରମେ 15, 36, 52, 65 ସେମି। ଆଉ ପ୍ରଥମ ଦୁଇ ବାହୁର ଅନ୍ତର୍ଗତ କୋଣର ପରିମାଣ 90 ଡିଗ୍ରୀ। ତା ମାନେ ଆ ପାଇଁ ଗୋଟେ ଭଲ ଚିତ୍ର କରିବାକୁ ପଡ଼ିବ। ପ୍ରଥମ ଦୁଇଟା ବାହୁର ଅନ୍ତର୍ଗତ କୋଣ 90 ଡିଗ୍ରୀ, ସେଇଟାକୁ ମେନସନ୍ କରିବାକୁ ପଡ଼ିବ। ତାପରେ ଏଇଟା ଦୁଇଟା ତ୍ରିଭୁଜ ହେଇଯିବ, ତାର କ୍ଷେତ୍ରଫଳ ସେପାରେଟ୍ ବାହାର କରି ମିଶାଇବା। ଏଇଟା ହେଲା ଚିତ୍ର। ପ୍ରଶ୍ନରେ ଯେଉଁ ବାହୁ ଯାହା ଯେମିତି ଲେଖିବା କଥା ମୁଁ ଲେଖିଦେଇଛି। ପ୍ରଥମ ଦୁଇ ବାହୁ ମାନେ 15 ସେମି ଆଉ 36 ସେମି, ତା ଅନ୍ତର୍ଗତ ଯେଉଁ କୋଣଟା ସେଇଟା ହେଲା 90 ଡିଗ୍ରୀ। ତା ମାନେ ଆମେ ଏଠି ବି କୋଣଟାକୁ 90 ଡିଗ୍ରୀ ବୋଲି ଲେଖିବା। ଏଇ ବି କୋଣ ଜାଗାରେ ମୁଁ 90 ଡିଗ୍ରୀ ଲେଖୁଛି, ଆଉ ସବୁ ସେଇ ଡାଟା ଗୁଡ଼ାକ ଖାତାରେ ସଜେଇକି ଲେଖିବା। AC କର୍ଣ୍ଣ ଦ୍ୱାରା ଏଇ ଚିତ୍ରଟି ଦୁଇଟା ତ୍ରିଭୁଜରେ ବିଭକ୍ତ ହେଇଛି। ପ୍ରଥମଟା ହେଲା ABC ତ୍ରିଭୁଜ, ଦ୍ୱିତୀୟଟା ହେଲା ACD ତ୍ରିଭୁଜ। ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ଦ୍ୱିତୀୟରେ ADCର ବାହାର କରିବା, ତାପରେ ଉଭୟର କ୍ଷେତ୍ରଫଳକୁ ମିଶାଇବା। ମିଶାଇଲେ ଆମର ଉତ୍ତର ବାହାରିବ। ପ୍ରଥମେ ଯାହା ଡାଟା ଦିଆଯାଇଛି ସେଗୁଡ଼ା ଲେଖିବା। ABCD ଚତୁର୍ଭୁଜରେ AB ହେଲା 15 ସେମି, BC ହେଲା 36 ସେମି, CD ହେଲା 52 ସେମି, ଆଉ AD ବା DA ସିଏ ହେଲା 65 ସେମି। ସବୁ ଡାଟା ଗୁଡ଼ାକ ଲେଖିଦେଲେ। ତାପରେ ଗୋଟେ କୋଣ ଦେଇଛି ABC କୋଣ, ସେଇଟା ହେଲା 90 ଡିଗ୍ରୀ। ABC କୋଣ ମାନେ 90 ଡିଗ୍ରୀ। ତା ମାନେ ABC ତ୍ରିଭୁଜଟା ହେଲା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କର୍ଣ୍ଣ କେମିତି ବାହାରିବ? AB square ଆଉ BC square. ତାମାନେ P square plus B ସ୍କୋୟାରର ରୁଟ୍ ଓଭର କଲେ ଆମର ଏଚ୍ ବାହାରିବ। ତେଣୁ ଲେଖିବା ABC ସମକୋଣୀ ତ୍ରିଭୁଜରେ AC ବା କର୍ଣ୍ଣ ସମାନ AB square plus BC ସ୍କୋୟାରର root over. AB ଯିଏ କେତେ? 15, ତାମାନେ 15ର ସ୍କୋୟାର ପ୍ଲସ୍ 36ର ସ୍କୋୟାରର ରୁଟ୍ ଓଭର। 15ର ସ୍କୋୟାର ଯେ କେତେ? 225, ପ୍ଲସ୍ 36ର ସ୍କୋୟାର ଯେ କେତେ? 1296।
ରୁଟ୍ ଓଭର। ସବୁକୁ ମିଶାଇଲେ କେତେ ହେଲା? 1521ର ରୁଟ୍ ଓଭର। ତାମାନେ 39 ସେମି ଆମର ବାହାରିଲା AC। ଏସିଟା ଆମେ ଯେଉଁ ବାହାର କଲେ, ସେଇଟା ଆମେ ADC ତ୍ରିଭୁଜ ପାଇଁ ବାହାର କଲେ। ନହେଲେ ଆମେ ABC ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବା? 1/2 ଭୂମି ଗୁଣନ ଉଚ୍ଚତା। ସେମିତି ପକେଇକି ଆମେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତେଣୁ ଲେଖିବା, ତ୍ରିଭୁଜ ABCର କ୍ଷେତ୍ରଫଳ ସମାନ 1/2, ଭୂମି ହେଲା BC, ଉଚ୍ଚତା ହେଲା AB। ତାପରେ ଲେଖିବା 1/2 15 ଗୁଣନ 36। ତାପରେ 2 କି 36ରେ କାଟିଲେ 18 ଦୁଣେ 36। ତାପରେ 18କୁ 15ରେ ଗୁଣିବା। 15 ଅଷ୍ଟା 120, ଶୂନ ରଖି ନେଲା 12, 15 କେ 15 12 27। 270 ବର୍ଗ ସେମି ଆମର ହେଲା ତ୍ରିଭୁଜ ABCର କ୍ଷେତ୍ରଫଳ। ବର୍ତ୍ତମାନ ADC ତ୍ରିଭୁଜକୁ ଦେଖ। ଆର AD square ଆଉ DC square ମିଶିକି ହେଉଛି AC square. ତୁମେ ଚାହିଁଲେ ବାହାରେ ହିସାବ କର। 39 ହେଲା AC, 39ର ସ୍କୋୟାର, DC ଯିଏ କେତେ? 52, 52ର ସ୍କୋୟାର ମିଶିକି ହେଲା 65ର ସ୍କୋୟାର। ତାମାନେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଆଉ ଏଠାରେ ଏଇ ଯେଉଁ ସି କୋଣଟା, ଏଇଟା ହେଲା ସମକୋଣ। ସେମିତି ହେଲେ ଆମକୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ସହଜ ହେବ। ତେଣୁ ଲେଖିବା 1/2 ଭୂମି ଗୁଣନ ଉଚ୍ଚତା, ତାମାନେ AC ଗୁଣନ DC ପକେଇକି ଆମେ ଏଇ ADC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା ସହଜରେ। ଏବେ ଲେଖିବା, ADC ତ୍ରିଭୁଜରେ ବା ତ୍ରିଭୁଜ ADCରେ AC square plus DC square equal to ADର square. ତାପରେ 39ର ସ୍କୋୟାର ପ୍ଲସ୍ 52ର ସ୍କୋୟାର ଇକ୍ୱାଲ୍ ଟୁ 65ର ସ୍କୋୟାର। ଅର୍ଥାତ୍ ଏହା ଏକ ସମକୋଣୀ ତ୍ରିଭୁଜ। ତାପରେ ଲେଖିବା, ତ୍ରିଭୁଜ ADC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନ 1/2 ଭୂମି ଗୁଣନ ଉଚ୍ଚତା, ତାମାନେ 1/2 AC ଗୁଣନ CD। ତାପରେ ଲେଖିବା 1/2 AC ହେଲା କେତେ? 39, CD ହେଲା କେତେ? 52। 2 କି 52ରେ କାଟିଲେ କେତେ ହେବ? 26 ଦୁଣେ 52। ତେଣୁ 39 କି 26ରେ ଗୁଣିବା। 39 କି 26ରେ ଗୁଣିଲେ କେତେ ହେବ? 1014 ବର୍ଗ ସେମି। ଏବେ ଲେଖିବା, ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ, ଦୁଇଟା ଯାକ କ୍ଷେତ୍ରଫଳ ମିଶାଇ ଦେବା, ତ୍ରିଭୁଜ ABCର ଆଉ ତ୍ରିଭୁଜ ACDର। ଲେଖିବା, ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ABCର କ୍ଷେତ୍ରଫଳ ହେଲା 270 ବର୍ଗ ସେମି ଆଉ ADCର କ୍ଷେତ୍ରଫଳ ହେଲା 1014 ବର୍ଗ ସେମି। 270ରେ 1014 ମିଶିଗଲେ କେତେ ହେବ? 1284 ବର୍ଗ ସେମି। ତାପରେ ଅତଏବ ଲେଖିବା, ଅତଏବ କ୍ଷେତ୍ରଫଳ ଏତିକି ହେବ। 12 ନମ୍ବର, ଗୋଟିଏ ଚତୁର୍ଭୁଜର ଦୁଇଟି ବାହୁର ଦୈର୍ଘ୍ୟ 8 ମିଟର, 15 ମିଟର। ସେମାନଙ୍କର ଅନ୍ତର୍ଗତ କୋଣ ଗୋଟିଏ ସମକୋଣ। ଯଦି ଅନ୍ୟ ବାହୁଟିର ଦୈର୍ଘ୍ୟ ପ୍ରତ୍ୟେକ 17 ମିଟର ହୁଅନ୍ତି, ତେବେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଚତୁର୍ଭୁଜର ଦୁଇଟି ବାହୁର ଦୈର୍ଘ୍ୟ 8, 15। ତେଣୁ ଚିତ୍ର ଏଇଭଳିଆ ଅଙ୍କନ କରିବା। ଚତୁର୍ଭୁଜ ଅଙ୍କନ ହେଲା। ଦୁଇଟା ବାହୁର ଦୈର୍ଘ୍ୟ ପ୍ରଥମେ ନାଁ ଦେଇଦେବା A, B, C, D। ଦୁଇଟା ବାହୁ ହେଲା 8 ଆଉ 15। ତାକୁ ଛାଡ଼ିଲେ ଅନ୍ୟ ସମସ୍ତ ବାହୁ ହେଲେ 17। 8 ମିଟର, 15 ମିଟର ଯେଉଁ ଦୁଇଟା ବାହୁ, ତା ଅନ୍ତର୍ଗତ କୋଣଟା ହେଲା ସମକୋଣ। ତାମାନେ ବି କୋଣଟା ହେଲା ସମକୋଣ ଆଉ ଅନ୍ୟ ସବୁ ବାହୁ 17। ତାମାନେ ADCD ହେଲେ 17। ବର୍ତ୍ତମାନ ଆମର ଚତୁର୍ଭୁଜ ଅଙ୍କନ ସରିଗଲା। ଏବେ ପ୍ରଥମ ତ୍ରିଭୁଜ ABCର କ୍ଷେତ୍ରଫଳ ବାହାର କରିବା, ତାପରେ ADCର ବାହାର କରିବା। ଉଭୟର ମିଶାଇ ଦେଲେ ବାହାରି ପଡ଼ିବ କ୍ଷେତ୍ରଫଳ। ଲେଖିବା, ABCD ଚତୁର୍ଭୁଜର AB 8 metre, BC 15 metre, AD ଆଉ CD ସିଏ ହେଲା 17 ମିଟର ଆଉ ABC ହେଲା 90 ଡିଗ୍ରୀ। ଯାହା ପ୍ରଶ୍ନରେ ଦିଆଯାଇଛି, ସେଗୁଡ଼ାକ ସବୁ ସଜେଇକି ଲେଖିଦେବା। ଏବେ ଲେଖିବା, ତ୍ରିଭୁଜ ABCର କ୍ଷେତ୍ରଫଳ ସମାନ ସମକୋଣୀ ତ୍ରିଭୁଜ, ତାମାନେ କ୍ଷେତ୍ରଫଳ କ'ଣ ହେବ? 1/2 ଭୂମି ଗୁଣନ ଉଚ୍ଚତା। ଭୂମି ଗୁଣନ ଉଚ୍ଚତା ମାନେ ଭୂମି ଏଠାରେ ମନେକର ହେଲା AB, ଉଚ୍ଚତା ହେଲା BC।
ତାମାନେ 1/2 AB ଗୁଣନ BC। ତାମାନେ 1/2 8 ଗୁଣନ 15। 2 କି 8ରେ ହରିଲେ କେତେ ହେବ? 2 ଚଉ 8। ତାପରେ 15କୁ 4ରେ ଗୁଣିଲେ 15 ଚଉ 60 ବର୍ଗମିଟର ହେଲା ABCର କ୍ଷେତ୍ରଫଳ। ତାପରେ ABC ଯେଉଁ ସମକୋଣୀ ତ୍ରିଭୁଜ, ଏଇ ସମକୋଣୀ ତ୍ରିଭୁଜରେ AC ଯେଉଁ କର୍ଣ୍ଣ, ତାରଟା ବାହାର କରିବା। AC କର୍ଣ୍ଣ ଆମେ କେମିତି ବାହାର କରିବା? AC କର୍ଣ୍ଣ ମାନେ H equal to P square plus B square। ତାମାନେ AB square plus BC ସ୍କୋୟାରର root over. ଲେଖିବା ଏଇଠି, ତ୍ରିଭୁଜରେ AC ସମାନ ABର ସ୍କୋୟାର ପ୍ଲସ୍ BCର ସ୍କୋୟାରର ରୁଟ୍ ଓଭର। ତାମାନେ 8ର ସ୍କୋୟାର ପ୍ଲସ୍ 15ର ସ୍କୋୟାରର ରୁଟ୍ ଓଭର। 8ର ସ୍କୋୟାର ଯେ 64, 15 ସ୍କୋୟାର ଯେ 225 ର ରୁଟ୍ ଓଭର। 64ରେ 225 ମିଶିଲେ କେତେ ହେବ? 289। 289ର ରୁଟ୍ ଓଭର ମାନେ 17 ମିଟର। ଆମର ABC ତ୍ରିଭୁଜର କର୍ଣ୍ଣଟା ବାହାରିଲା 17। ବର୍ତ୍ତମାନ ତ୍ରିଭୁଜ ADCକୁ ଦେଖ। ଆଗରୁ ଦୁଇଟା ବାହୁ 17 17 ଥିଲା, ଏବେ ଯେଉଁ ନୂଆ ବାହୁ ବା କର୍ଣ୍ଣ AC, ସେ ବି 17 ହେଲା। ତେଣୁ ଲେଖିବା କ'ଣ ଆମେ? ADC ଏକ ସମବାହୁ ତ୍ରିଭୁଜ, କାରଣ AC, CD ଆଉ AD ତିନିଟା ଯାକ ବାହୁ ଆମର 17 ମିଟର ଲେଖାଏଁ ହେଲେ। ADC ଏକ ସମବାହୁ ତ୍ରିଭୁଜ, କାରଣ AC ସମାନ CD equal to AD equal to 17 metre. ଲେଖିବା, ACD ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? √3/4 ଗୁଣନ ବାହୁର ସ୍କୋୟାର। ବାହୁ ମାନେ ଏ, ଏଠାରେ କିଏ? 17। 17 ସ୍କୋୟାର ପକେଇକି ହିସାବ କରିବା। √3/4 into A square. ଏ ଆମର କେତେ? 17 ମିଟର, କାରଣ ACD ତ୍ରିଭୁଜର ପ୍ରତ୍ୟେକ ବାହୁ ହେଲା 17 ମିଟର। 17ର ସ୍କୋୟାର ଯେ କେତେ? 289। √3ର ମୂଲ୍ୟ ପକାଇବା, 1.732 ଗୁଣନ 289 ବିଭକ୍ତକ 4, ଗୁଣନ 289 ବିଭକ୍ତକ 4। ଏହାକୁ ହିସାବ କରିବା। 1.732କୁ 289ରେ ଗୁଣିବା। ଗୁଣିଲେ କେତେ ହେବ? 500.548 ବିଭକ୍ତକ 4। ଏବେ 500.548କୁ 4ରେ ହରିଲେ, 500କୁ 4ରେ ହରିଲେ କେତେ? 125। ତାମାନେ 125 ପଏଣ୍ଟ। ଏବେ 548 ତାକୁ 4ରେ ହରିଲେ 4 କେ 4, ବଳିଲା 1, 14। 125.137 ବର୍ଗ ମିଟର ହେବ। ଆମେ କିନ୍ତୁ ଦଶମିକର ଦୁଇଟା ସ୍ଥାନ ପର୍ଯ୍ୟନ୍ତ ହିସାବକୁ ନେଉ, ତେଣୁ 125.13 ବର୍ଗ ମିଟର ଆମର ଉତ୍ତର ହେବ। ଏବେ ଆମର ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ବାହାରି ପଡ଼ିଲା। ଏବେ ଲେଖିବା, ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ABCର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ ACDର କ୍ଷେତ୍ରଫଳ। ତାପରେ ଉଭୟ କ୍ଷେତ୍ରଫଳକୁ ଆମେ ମିଶାଇ ଦେବା। ପ୍ରଥମର କ୍ଷେତ୍ରଫଳ ହେଲା 60 ବର୍ଗମିଟର, ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ହେଲା 125.13 ବର୍ଗମିଟର। ଉଭୟକୁ ମିଶାଇଲେ କେତେ ହେବ? 125ରେ 60 ମିଶାଇଲେ 185.13 ବର୍ଗମିଟର। ତାପରେ ଅତଏବ ଲେଖିଦେବା, ଅତଏବ ଚତୁର୍ଭୁଜର କ୍ଷେତ୍ରଫଳ 185.13 ବର୍ଗମିଟର ହେବ। 13 ନମ୍ବର ପ୍ରଶ୍ନ, ଗୋଟିଏ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ 20 ସେମି, 20 ସେମି, 16, 12 ସେମି। ପ୍ରଥମ ବାହୁଦ୍ୱୟର ଅନ୍ତର୍ଗତ କୋଣର ପରିମାଣ 60 ଡିଗ୍ରୀ। ତାମାନେ ଯେଉଁ 20 ସେମି 20 ସେମି ଲେଖାଯାଇଛି, ତାର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେବ। ପ୍ରଥମେ ଆମେ ଚତୁର୍ଭୁଜର ଡାଇଗ୍ରାମଟା ଅଙ୍କନ କରିବା, ସବୁ ବାହୁ ଗୁଡ଼ାକର ଦୈର୍ଘ୍ୟ କୋଣକୁ ମେନସନ୍ କରିବା, ତାପରେ ଲେଖିବା। ଦେଖ, ଏଇଭଳିଆ ଚିତ୍ରଟା ହେବ, ABCD। ତାପରେ କର୍ଣ୍ଣ ଅଙ୍କନ କରାଗଲା। ପ୍ରଥମ ଦୁଇଟା ବାହୁର ଦୈର୍ଘ୍ୟ 20 20, ତା ଅନ୍ତର୍ଗତ କୋଣ। ତେଣୁ ଆମେ ଆଗ ଲେଖିଦେବା କେଉଁ ବାହୁଟା କେତେ। ଏଇଟା ମନେକର 20 20, 12, 16। ତେଣୁ ACଟାକୁ କର୍ଣ୍ଣ କଲେ ଏଇ କୋଣଟାକୁ ଆମକୁ ନେବାକୁ ସହଜ ହେବ। ତେଣୁ BDଟା କର୍ଣ୍ଣ କରିବାନି, ଏଇଟା ହେବ କର୍ଣ୍ଣ, ଏଇଟା ହେବ 60 ଡିଗ୍ରୀ। ACଟା ନେଲେ କର୍ଣ୍ଣ, BDଟା କର୍ଣ୍ଣ ନେବାନି, ଆମର AC ହେଲା କର୍ଣ୍ଣ। ଏବେ ଲେଖିବା ଯାହା ଯାହା ଆମକୁ ଦିଆଯାଇଛି। ତା ମାନେ ABC ତ୍ରିଭୁଜର ବି କୋଣଟା ହେଲା 60 ଡିଗ୍ରୀ। AB ଆଉ BC ବାହୁ ସମାନ, ସେମାନଙ୍କର ମାପ ହେଲା ବା ଦୈର୍ଘ୍ୟ ହେଲା 20 ସେମି। ତେଣୁ ସେମାନଙ୍କର ଯେଉଁ ଅନ୍ତର୍ଗତ କୋଣ, ଏ କୋଣ ଆଉ ସି କୋଣ, BAC କୋଣ, ACB କୋଣ, ସେମାନେ ବି ସମାନ ହେବେ। ଯେହେତୁ ବାହୁ ସମାନ, ତାକୁ ଲାଗିଥିବା ସଂଲଗ୍ନ କୋଣ ଗୁଡ଼ିକ ମଧ୍ୟ ସମାନ ହେବ। ତେଣୁ ସେମାନେ ବି 60 60 120 ହେବେ। 120, ବି କୋଣ 60 ମିଶିଲେ 180। ସେଇ ଜିନିଷଟା ଆମେ ଏଇଠି ଲେଖିବା। ତ୍ରିଭୁଜ ABCରେ AB equal to BC ସମାନ 20 ସେମି। ତେଣୁ ସେମାନଙ୍କର ଅନ୍ତର୍ଗତ କୋଣ ବା BAC କୋଣ, ACB କୋଣ, ଏମାନେ ମଧ୍ୟ ସମାନ ହେବେ ଆଉ ସେଇଟା 60 ଡିଗ୍ରୀ ଲେଖା ହେବେ। ଦେଖ, ବି କୋଣ ହେଲା 60, AC ବି ସମାନ ହେବେ। ତେଣୁ AC ମିଶିକିରି କେତେ ହେବେ? 120। 120ରେ 60 ମିଶିଲେ 80। ତେଣୁ ଏ କୋଣ ଆଉ ସି କୋଣ କେତେ ହେବେ? 60 60 ହେବେ। ଏ ଦୁଇଟା ବାହୁ ଯେହେତୁ ସମାନ, ତେଣୁ କୋଣ ଦୁଇଟା ବି ସମାନ ହେବେ। ତେଣୁ ଏଇଟା ଗୋଟେ କ'ଣ ହେଇଯିବ? ସମବାହୁ ତ୍ରିଭୁଜ ହେଇଯିବ, ଯାହାର ତିନିଟା ଯାକ ବାହୁ ସମାନ ହେବ, ତିନିଟା ଯାକ କୋଣ ସମାନ ହେବ। ଯେହେତୁ ତିନିଟା ଯାକ କୋଣ 60 60 ହେଲା, ତେଣୁ ତିନିଟା ଯାକ ବାହୁ ବି ସମାନ ହେବ। ସେଇ ଜିନିଷ ଆମେ ସବୁ ଏଠି ଲେଖିବା। ଲେଖିବା, ଯେହେତୁ AB equal to BC ସମାନ 20 ସେମି, ବା 20 ନ ଲେଖିଲେ ଚଳିବ, ଅର୍ଥାତ୍ ଅନ୍ତର୍ଗତ କୋଣ BAC equal to ACB ସମାନ ଇକ୍ୱାଲ୍ ଟୁ 60 ଡିଗ୍ରୀ ଏଠି ବି ଲେଖିବା। ତାପରେ ଲେଖିବା, ଅର୍ଥାତ୍ ଏହା ଏକ ସମବାହୁ ତ୍ରିଭୁଜ। ଅର୍ଥାତ୍ ABC ଏକ ସମବାହୁ ତ୍ରିଭୁଜ। ତେଣୁ AB, BC, AC ତାର ତିନିଟା ଯାକ ବାହୁ ସମାନ ହେବେ, ସବୁ 20 ସେମି ଲେଖା ହେବେ। ଯେହେତୁ ତିନିଟା ଯାକ କୋଣ ସମାନ ହେଲା, ତାମାନେ ବାହୁ ବି ସମାନ। ତେଣୁ AB equal to AC equal to BC ସବୁଗୁଡ଼ାକ ହେବ 20 ସେମି। ଏହାପରେ ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଯେମିତି ସେମିତି ବାହାର କରିବା। ଲେଖିବା, ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ, ସୂତ୍ର ପକାଇକି ବାହାର କରିବା, √3/4 into A square। √3/4 into ଏର ସ୍କୋୟାର। ତାପରେ ଲେଖିବା √3/4, ଏ ମାନେ 20, 20ର ସ୍କୋୟାର। 20ର ସ୍କୋୟାର ଯିଏ 400, ତେଣୁ √3/4 ଇଣ୍ଟୁ 400। 4 କି 400ରେ କାଟିଲେ 100, 100 √3। ଏବେ ରୁଟ୍ ଥ୍ରୀର ମୂଲ୍ୟ 1.732, ସେଇଟା 100ରେ ଗୁଣିବା। ଗୁଣିଲେ ଆମର ବାହାରିବ ଉତ୍ତର। ଏବେ 100କୁ 1.732ରେ ଗୁଣିଲେ ଇଏ କେତେ ହେବ? 1732, ସେଥିରେ ଦୁଇଟା ଶୂନ। ତିନିଟା ସଂଖ୍ୟା ପରେ ଯାଇକି ଦଶମିକ ବିନ୍ଦୁ ରହିବ। ତାମାନେ 173.2 ବର୍ଗ ସେମି ଆମର ହେବ ଉତ୍ତର। ଏବେ ତ୍ରିଭୁଜ ACDକୁ ଦେଖ। ସେଥିରେ ସେମିତି 16ର ସ୍କୋୟାର, 12ର ସ୍କୋୟାର ମିଶିକି କେତେ ହେଉଛି? 20ର ସ୍କୋୟାର। ତାମାନେ ଏଡିର ସ୍କୋୟାର ପ୍ଲସ୍ ସିଡିର ସ୍କୋୟାର ଇକ୍ୱାଲ୍ ଟୁ ଏସିର ସ୍କୋୟାର। ତାମାନେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ACD ତ୍ରିଭୁଜକୁ ଦେଖ। ଏଡିର ସ୍କୋୟାର ପ୍ଲସ୍ ସିଡିର ସ୍କୋୟାର ମିଶିକି ହେଲା ଏସି ସ୍କୋୟାର। ଯଦି ଏଇ କଣ୍ଡିସନଟା ହେଲା, ତାମାନେ ଏଇଟା ଗୋଟେ କ'ଣ? ସମକୋଣୀ ତ୍ରିଭୁଜ। ଲେଖିବା, ତ୍ରିଭୁଜ ACD ଏକ ସମକୋଣୀ ତ୍ରିଭୁଜ। ତାହେଲେ ତ୍ରିଭୁଜ ACDର କ୍ଷେତ୍ରଫଳ କ'ଣ ହେବ? 1/2 ଭୂମି ଗୁଣନ ଉଚ୍ଚତା। ତେଣୁ 1/2 AD ଗୁଣନ CD ହେବ କ୍ଷେତ୍ରଫଳ। ତାପରେ ଲେଖା ହେବ 1/2 ଗୁଣନ 16 ଗୁଣନ 12। 2 କି 12ରେ କାଟିଲେ 6, 12। 2 କି 12ରେ କାଟିଲେ କେତେ ହେବ? 6। ତାପରେ 1696 ସେମି ହେବ ACD ତ୍ରିଭୁଜର କ୍ଷେତ୍ରଫଳ, ବର୍ଗ ସେମି, 96 ବର୍ଗ ସେମି। ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେବ? ତ୍ରିଭୁଜ ABCର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ACDର କ୍ଷେତ୍ରଫଳ। ତ୍ରିଭୁଜ ABCର କ୍ଷେତ୍ରଫଳ ବାହାରିଛି 173.2 ଆଉ ACDର କ୍ଷେତ୍ରଫଳ ବାହାରିଛି 96। ଉଭୟକୁ ମିଶାଇଲେ କେତେ ହେବ? 269.2 ବର୍ଗ ସେମି ଆମର ହେଲା ଉତ୍ତର। ଏହାପରେ ଅତଏବ ଲେଖିଦେବା, ଅତଏବ ଚତୁର୍ଭୁଜର କ୍ଷେତ୍ରଫଳ ଏତିକି ବର୍ଗ ସେମି ହେବ। 14 ନମ୍ବର ପ୍ରଶ୍ନ, ଚତୁର୍ଭୁଜର AB BC ହେଲା 50 ସେମି, ABC କୋଣ 60 ଡିଗ୍ରୀ, AD 30 ସେମି ଆଉ ADC କୋଣ 90 ଡିଗ୍ରୀ। AB BC ଦୁଇଟା ବାହୁ 50, ତା ମଝିର ଅନ୍ତର୍ଗତ କୋଣ 60 ଡିଗ୍ରୀ। ତା ମାନେ ଏଇଟା ଗୋଟେ ସମବାହୁ ତ୍ରିଭୁଜ ନିଶ୍ଚୟ ହେବ। ଆମେ ଏଇଭଳିଆ ପ୍ରଶ୍ନର ସମାଧାନ ଆଗରୁ କରିଛେ, କେବଳ ଫର୍ମାଟ୍ରେ ଲେଖିବା। ଦେଖ, ମୁଁ ଚିତ୍ର ଅଙ୍କନ କରିଦେଇଛି, ଆଗ ଯାହା ଯାହା ଡାଟା ଦେଇଛି ସେଗୁଡ଼ାକ ଲେଖୁଛି। ABCD ଚତୁର୍ଭୁଜରେ AB equal to BC ହେଲା 50 ସେମି, ତାପରେ AD ହେଲା କେତେ? 30 ସେମି। ABC କୋଣ, ବି କୋଣଟା 60 ଡିଗ୍ରୀ ଆଉ ADC କୋଣଟା ସେଇଟା ହେଲା 90 ଡିଗ୍ରୀ। ତେଣୁ ABC ତ୍ରିଭୁଜରେ AB ଆଉ BC, AB BC ଯେହେତୁ ସମାନ, ତେଣୁ ACB କୋଣ ଆଉ BAC କୋଣ ଦୁଇଟା ଯାକ କୋଣ ସମାନ। ସେଇଟା ଆମେ ଏଠି ଲେଖିବା। ତ୍ରିଭୁଜ ABCରେ AB equal to BC ଆଉ ଯାହାର ମାପ ହେଲା କେତେ, ଦୈର୍ଘ୍ୟ ହେଲା କେତେ? 50 ସେମି। ତେଣୁ ACB କୋଣ ଇକ୍ୱାଲ୍ ଟୁ BAC କୋଣ, ଇମ୍ପ୍ଲାଇଜ୍ ଦେଇକି ଲେଖିବା। ଯେହେତୁ AB BC ଦୁଇଟା ଯାକ ବାହୁ ସମାନ, ତେଣୁ ସେମାନଙ୍କୁ ଲାଗିଥିବା ଯେଉଁ ଦୁଇଟା କୋଣ, ସେ ଦୁଇଟା କୋଣ ବି ସମାନ ହେବ। ପିଲାମାନେ, ଏଇଠି ଟିକେ ବୁଝ। ଯଦି ତ୍ରିଭୁଜ ABCରେ ଗୋଟିଏ କୋଣ 60 ଡିଗ୍ରୀ ହେଲା, ବି କୋଣ, ତାହେଲେ ଅଲଗା କୋଣ ଦୁଇଟାର ସମଷ୍ଟି କେତେ ହେବ? ଏ ଆଉ ସି କୋଣ ସିଏ ମିଶିକି ନିଶ୍ଚୟ 120 ହେବେ, କାରଣ 120 ଆଉ 60 ମିଶିଲେ କେତେ ହୁଏ? 180 ଡିଗ୍ରୀ। ତେଣୁ ଲେଖିବା BAC କୋଣ ଆଉ ACD କୋଣ ମିଶିକି ହେଲା 120 ଡିଗ୍ରୀ। ତେଣୁ BAC ଆଉ ACD ଦୁଇଟା ଯାକ ସମାନ ଆଉ ମିଶିକି 120, ଇଏ ଦୁଇଟା 50, ତେଣୁ ଏ କୋଣ ଏ କୋଣ ମଧ୍ୟ ସମାନ ହେଲା। ତେଣୁ ଏ ଦୁଇଟା କୋଣ ବି 60 ଡିଗ୍ରୀ ଲେଖା ହେବେ। ତେଣୁ ଏ ଦୁଇଟା କୋଣ 60, ବି କୋଣ ବି 60, ତାମାନେ ତିନିଟା ଯାକ କୋଣ 60। ତିନି କୋଣ 60 ମାନେ ଇଏ ସମବାହୁ ତ୍ରିଭୁଜ ହେଲା, ତାମାନେ ତିନିଟା ଯାକ ବାହୁ ବି 60 ହେବ। ABBC ଆମର 60 ହେଇଛି, ତେଣୁ ACB ଆମର ନିଶ୍ଚୟ 60 ହେବ। ଆମେ ସେଇ ଜିନିଷଟା ଏଇଠି ଲେଖିବା। ଏ ଦୁଇଟା ହେଲେ 120, ତେଣୁ ଅର୍ଥାତ୍ BAC equal to ACD equal to 60 degree. ବାହୁ ସମାନ ଥିବାରୁ ତାର ଅନ୍ତର୍ଗତ କୋଣ ବି ସମାନ ହେଲା, ସେଇ ଜିନିଷଟାକୁ ବୁଝେଇକି ଲେଖିବା। Equal to ACD equal to 60 degree. ତଳେ ଏଇଠି ଲେଖିଦେବା, ଯେହେତୁ ABC କୋଣ 60 ଡିଗ୍ରୀ, ଯେହେତୁ ମାନେ ଓଲଟା ଅତଏବ ଚିହ୍ନ ଦେଇକିରି ABC କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ। ତାପରେ ଲେଖିବା, ଅର୍ଥାତ୍ ABC ଏକ ସମବାହୁ ତ୍ରିଭୁଜ। ତ୍ରିଭୁଜ ABBC equal to AC ସମାନେ 50 ସେମି। ବର୍ତ୍ତମାନ ABC ଯେଉଁ ସମବାହୁ ତ୍ରିଭୁଜ, ତାର କ୍ଷେତ୍ରଫଳ ଲେଖିବା। ତ୍ରିଭୁଜ ABCର କ୍ଷେତ୍ରଫଳ ସମାନ √3/4 ଇଣ୍ଟୁ ବାହୁର ଦୈର୍ଘ୍ୟର ସ୍କୋୟାର ବା ବାହୁର ସ୍କୋୟାର। ତେଣୁ ବାହୁର ଦୈର୍ଘ୍ୟ ଏଠି କେତେ? 50, 50 ସେମି। ତେଣୁ √3/4 ଇଣ୍ଟୁ 50ର ସ୍କୋୟାର। ତେଣୁ ଲେଖିବା √3/4 50ର ସ୍କୋୟାର, √3 ଯେ ସେ ହେଲା 1.732 ବିଭକ୍ତକ 4 ଗୁଣନ 25ର ସ୍କୋୟାର ଯେ କେତେ? 2500। 1.732କୁ 2500ରେ ଗୁଣିଲେ ହେଲା 4330 ଆଉ ତିନିଟା ଶୂନ ବିଭକ୍ତକ 4। ଏବେ ତିନିଟା ଶୂନ ଛାଡ଼ିକି ଦଶମିକ ବିନ୍ଦୁ ଦିଆଗଲା, ତାମାନେ 4330 ବିଭକ୍ତକ 4। ଆକୁ ହରଣ କଲେ 1082.5 ବର୍ଗ ସେମି ହେବ ତ୍ରିଭୁଜ ABCର କ୍ଷେତ୍ରଫଳ। ବର୍ତ୍ତମାନ ADC ସମକୋଣୀ ତ୍ରିଭୁଜକୁ ଦେଖ। ସେଇ ତ୍ରିଭୁଜରୁ ଆମେ CD ବାହାର କରିବା। CD କେମିତି ବାହାରିବ? AC square minus AD square root over. AC ଯିଏ କେତେ ଆମର? AC ତ ଆମେ ଆଗରୁ ବାହାର କରିଛେ, ତାମାନେ 50ର ସ୍କୋୟାର ମାଇନସ୍ 30ର ସ୍କୋୟାର। 50ର AC ହେଲା 50, 50ର ସ୍କୋୟାର ମାଇନସ୍ 30ର ସ୍କୋୟାର। 50ର ସ୍କୋୟାର ଯେ 2500, 30ର ସ୍କୋୟାର ଯେ 900। 2500ରୁ 900 ଗଲେ କେତେ ହେବ? 1600। 1600ର ରୁଟ୍ ଓଭର, ତାମାନେ 40 ସେମି ହେଲା CD। ବର୍ତ୍ତମାନ ଆମକୁ ତ୍ରିଭୁଜ ADCର କ୍ଷେତ୍ରଫଳ ବାହାର କରିବାକୁ ସହଜ ହେବ, ଭୂମି ଗୁଣନ ଉଚ୍ଚତା। ତେଣୁ ଲେଖିବା 1/2 AD ଗୁଣନ CD। ତାପରେ ଲେଖିବା 1/2 30 ଗୁଣନ 40। ଏବେ 2 କି 30ରେ କାଟିଲେ 15, 15କୁ 4ରେ ଗୁଣିଲେ 15 ଚଉ 60, 600 ବର୍ଗ ସେମି। ତାପରେ ଲେଖିବା ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ABCର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ ADCର କ୍ଷେତ୍ରଫଳ। ABCର କ୍ଷେତ୍ରଫଳ ହେଲା 1082.5, ଆଉ ADCର ତ ଏଇଠି 600 ବାହାରିଛି, ଆଉ ଉଭୟକୁ ମିଶାଇ ଦେବା, ଯେତିକି ହେଲା ସେ ହେଲା ଆମର ଉତ୍ତର।
1082.5 ବର୍ଗ ସେମି ଯୁକ୍ତ 600 ବର୍ଗ ସେମି, ଉଭୟକୁ ମିଶାଇଲେ କେତେ ହେବ? 1682.5 ବର୍ଗ ସେମି। ଏତିକି ହେଲା ABCD ଚତୁର୍ଭୁଜର କ୍ଷେତ୍ରଫଳ। ତାପରେ ଅତଏବ ଲେଖିବା, ଅତଏବ ଏଇ ଚତୁର୍ଭୁଜର କ୍ଷେତ୍ରଫଳ 1682.5 ବର୍ଗ ସେମି ହେବ। ଏବେ ଶେଷ ନମ୍ବର 15 ନମ୍ବର। ABCD ଚତୁର୍ଭୁଜରେ AB 36, BC ଏତିକି, CD DA 50, ABC କୋଣ 90 ଡିଗ୍ରୀ ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରାୟତଃ 11, 12, 13, 14, 15 ପାଞ୍ଚଟା ଯାକ ନମ୍ବର ସମାନ ପ୍ରକାରରେ ସମାଧାନ ହେଉଛି। କେବଳ ତ୍ରିଭୁଜ ଗୁଡ଼ାକର କ୍ଷେତ୍ରଫଳ ଅଲଗା ଅଲଗା ସୂତ୍ରରେ ବାହାରୁଛି। ସମବାହୁର ଅଲଗା, ସମଦ୍ୱିବାହୁର ଅଲଗା, ଏମିତି ବାହାରୁଛି। ତେଣୁ ସବୁଗୁଡ଼ାକ ସମାନ, ଏଇଟା ବି ମଧ୍ୟ ସେଇଭଳିଆ ହେବ। ଯାହା ଯାହା ଡାଟା ଦେଇଛି ସବୁଗୁଡ଼ାକ ଆଗ ଲେଖିବା। ABCD ଚତୁର୍ଭୁଜରେ କେଉଁ ବାହୁଟା କେତେ? ଏଇଟା 48, ଏଇଟା 50 ସେମି, ଏଇଟା ମଧ୍ୟ ସେଇ 50 ସେମି, ଏଇଟା ହେଲା 36 ସେମି। ଏବେ ଆମେ ଲେଖିବା ABCD ଚତୁର୍ଭୁଜରେ AB ହେଲା 36 ସେମି, BC ହେଲା 48 ସେମି, CD ଆଉ DA ଆଙ୍କର ମାପ ସମାନ, ସେଇଟା ହେଲା 50 ସେମି, ଆଉ ABC କୋଣ ହେଲା 90 ଡିଗ୍ରୀ। ତାପରେ ଲେଖିବା ତ୍ରିଭୁଜ ABCର କ୍ଷେତ୍ରଫଳ ହେଲା 1/2 ଭୂମି ଗୁଣନ ଉଚ୍ଚତା, ତାମାନେ 1/2 36 ଗୁଣନ 48। ଯଦି BCକୁ ଭୂମି ନେବା AB ଉଚ୍ଚତା ହେଇଯିବ, ABକୁ ଭୂମି ନେଲେ BC ଉଚ୍ଚତା ହେଇଯିବ। ତେଣୁ 36 ଗୁଣନ 48, 2 କି 36ରେ ହରିଲେ 18, 18କୁ 48ରେ ଗୁଣିଦେବା। 18କୁ 48ରେ ଗୁଣିଲେ 864 ବର୍ଗ ସେମି ଆମର ବାହାରିଲା ତ୍ରିଭୁଜ ABCର କ୍ଷେତ୍ରଫଳ। ବର୍ତ୍ତମାନ ACDର କ୍ଷେତ୍ରଫଳ ବାହାର କରିବା, କିନ୍ତୁ ଏଠାରେ AC ଆମକୁ ଦିଆଯାଇ ନାହିଁ, କ'ଣ ଭୂମି ଦରକାର, ଗୋଟେ ଉଚ୍ଚତା ଦରକାର। ତେଣୁ AC ବାହାର କରିବା। AC କେମିତି ବାହାର କରିବା? ABର ସ୍କୋୟାର ପ୍ଲସ୍ BCର ସ୍କୋୟାରର ରୁଟ୍ ଓଭର ନେଲେ ଆମର AC ବାହାରି ପଡ଼ିବ। ଇଏ ହେଲା 36, ହେଲା 48, 36ର ସ୍କୋୟାର ପ୍ଲସ୍ 48ର ସ୍କୋୟାରର ରୁଟ୍ ଓଭର। 36ର ସ୍କୋୟାର ହେଲା କେତେ? 1296। 48ର ସ୍କୋୟାର ହେଲା 2304। 1296ରେ 2304 ମିଶିଲେ କେତେ ହେବ? 3600ର ରୁଟ୍ ଓଭର, ତାମାନେ 60 ସେମି। ବର୍ତ୍ତମାନ ADC ସମଦ୍ୱିବାହୁ ତ୍ରିଭୁଜକୁ ଦେଖ। ଦ୍ୱିତୀୟ ତ୍ରିଭୁଜକୁ ଡିରୁ AC ପ୍ରତି ଏକ ଲମ୍ବ DE ଅଙ୍କନ କରାଯାଉ, ଯାହା ACକୁ ସମଦ୍ୱିଖଣ୍ଡ କରିବ। ତାମାନେ ଆମର ଯେଉଁ AC କର୍ଣ୍ଣଟା ଥିଲା ସେଟା ସମାନ ଦୁଇ ଭାଗ ହେଇଯିବ, AE equal to CE, ଯିଏକି 60 ବିଭକ୍ତକ 2 30 ସେମି। ତାମାନେ କର୍ଣ୍ଣଟା ଆମର ସମାନ ଦୁଇ ଭାଗ ହେଲା। କର୍ଣ୍ଣଟା ଆମକୁ ସମାନ ଦୁଇ ଭାଗ ହେଲା। ବର୍ତ୍ତମାନକୁ ଆମକୁ DE ବା ସେଇ ଲମ୍ବର ଦୈର୍ଘ୍ୟ ବା ଉଚ୍ଚତାର ଦୈର୍ଘ୍ୟଟା ବାହାର କରିବାକୁ ସହଜ ହେବ, କାରଣ ଆମକୁ ଗୋଟିଏ ବାହୁ ଯାହାର ଦୈର୍ଘ୍ୟ ଦିଆଯାଇଛି 50 ସେମି, ଆଉ ଗୋଟିଏ ବାହୁ AE ଆମକୁ ମିଳିଗଲା ତ୍ରିଭୁଜର। ତେଣୁ AD square minus AE square ଲେଖିବା, 50ର ସ୍କୋୟାର ମାଇନସ୍ 30ର ସ୍କୋୟାର, 2500 ମାଇନସ୍ 900, 2500ରୁ 900 ଗଲେ 1600ର ରୁଟ୍ ଓଭର 40 ସେମି। ତାମାନେ ADC ତ୍ରିଭୁଜରେ ଯିଏ ଆମକୁ DE ମିଳିଲା, ଯିଏକି ତାର ଉଚ୍ଚତା, ତାର ଦୈର୍ଘ୍ୟ ଆମକୁ 40 ସେମି ମିଳିଗଲା। ଲେଖିବା ତ୍ରିଭୁଜ ADCରେ DEର ଉଚ୍ଚତା ହେଲା 40 ସେମି। ତେଣୁ ତ୍ରିଭୁଜ ADCର କ୍ଷେତ୍ରଫଳର ସୂତ୍ର କ'ଣ? 1/2 ଭୂମି ଗୁଣନ ଉଚ୍ଚତା। କ୍ଷେତ୍ରଫଳ ହେଲା 1/2 ଭୂମି AC, ଉଚ୍ଚତା ହେଲା DE। ତାପରେ ଲେଖିବା 1/2 ଭୂମି ଗୁଣନ ଉଚ୍ଚତା କେତେ? 60 ଗୁଣନ 40। ତାପରେ 2 କି 60ରେ ହରିଲେ କେତେ ହେବ? 30। 3 ଚଉ 12, 1200 ବର୍ଗ ସେମି। ଏବେ ABCD ଚତୁର୍ଭୁଜର କ୍ଷେତ୍ରଫଳ ବାହାରିବ। ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ABCର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ ADCର କ୍ଷେତ୍ରଫଳ। ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ମିଶାଇ ଦେଲେ ଆମର ABCD ଚତୁର୍ଭୁଜର କ୍ଷେତ୍ରଫଳ ବାହାରି ପଡ଼ିବ। ତ୍ରିଭୁଜ ABCର କ୍ଷେତ୍ରଫଳ ଆମର କେତେ ବାହାରିଛି? 864 ବର୍ଗ ସେମି। ଆଉ ଏଇଠି ADCର କ୍ଷେତ୍ରଫଳ ବାହାରିଲା 1200 ବର୍ଗ ସେମି। ଉଭୟ କ୍ଷେତ୍ରଫଳକୁ ମିଶାଇ ଦେଲେ, 864ରେ 1200 ମିଶାଇଲେ 2064 ବର୍ଗ ସେମି ଆମର ହେଲା ABCD ଚତୁର୍ଭୁଜର କ୍ଷେତ୍ରଫଳ।
ଏହାପରେ ଆମେ ଅତଏବ ଲେଖିଦେବା। ଅତଏବ ABCD ଚତୁର୍ଭୁଜରକ୍ଷେତ୍ରଫଳ ଏତିକି ବର୍ଗ ସେମି ହେବ। ପିଲାମାନେ, ଚାପ୍ଟରଟି ବହୁତ ସହଜ, କେବଳ ସୂତ୍ର ମନେ ରଖିଲେ ଗଣିତ ସହଜ। ଆଶା କରୁଛି ପିଲାମାନେ, ତୁମେ ଭିଡ଼ିଓଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you. Stay connected, keep watching.